ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ସେସନକୁ ସ୍ୱାଗତ ପିଲେ, ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ। ପରସେଣ୍ଟେଜର କ୍ଲାସ୍ ନମ୍ବର 2 ପିଲେ ଷ୍ଟାର୍ଟ କରିବା। ପୂର୍ବରୁ ଆମେ ଯେଉଁ ସେସନ୍ କରିଥିଲେ, ସେ ସେସନ୍ରେ ଆମେ 5 ନମ୍ବର କ୍ଲାସ୍, 5 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ପିଲେ କଭର୍ ଅପ୍ କରିସାରିଥିଲେ। ଓକେ, ଯାହାର କ୍ଲାସ୍ ନୋଟ୍ସ ମଧ୍ୟ ତୁମର କଣ୍ଟେଣ୍ଟ ସେକ୍ସନରେ ଅପଲୋଡ଼ ଅଛି, ସେଟାକୁ ଚେକ୍ ବି କରିନେବ ପିଲେ। ଓକେ, ଆଉ ସବୁ କ୍ଲାସେସ୍ ଯାହା ବି କରାଯିବ ସେ ସବୁ ଫୋଲ୍ଡର ୱାଇଜ୍ ପିଲେ ଆଡ଼୍ କରାଯାଉଛି। ମ୍ୟାଥମେଟିକ୍ସର କ୍ଲାସ୍ କରାଗଲା, ମ୍ୟାଥମେଟିକ୍ସର ପରସେଣ୍ଟେଜ୍ କରାଗଲା, ତ ମ୍ୟାଥମେଟିକ୍ସର ଫୋଲ୍ଡରକୁ ଟ୍ୟାପ୍ କରିବ, ପୁଣି ପରସେଣ୍ଟେଜର ଫୋଲ୍ଡରରେ ତୁମକୁ ସେ କ୍ଲାସେସ୍ ପିଲେ ମିଳିଯିବ। ଠିକ୍ ଅଛି, ବୁଝା ପଡ଼ିଲା ପିଲେ? ଆଚ୍ଛା, ଦେଖ ପିଲେ, ପୂର୍ବରୁ ଆମେ ପାଖାପାଖି ଯେଉଁ କୋଶ୍ଚିନ୍ ଡିସ୍କସନ୍ କରିଥିଲେ 5 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ। ଏବେ ଆମେ 6 ନମ୍ବର କୋଶ୍ଚିନ୍ ପିଲେ ଷ୍ଟାର୍ଟ କରିବା। ଓକେ, 6 ନମ୍ବର କୋଶ୍ଚିନ୍କୁ ପିଲେ ଏଠି ନଜର କର। Let y be 20% more than x. If the same number is added to x and y, then x become 3 by 2 times its previous value. Now the new value of y is dash times its previous value. Okay, answer କଣ ଆସିବ? ସଲ୍ଭ କର ପିଲେ, ଟାଇମ୍ ନିଅ, ସଲ୍ଭ କର। କୋଶ୍ଚିନ୍କୁ ଯଦି ଆମେ ବୁଝିବା, ଏଠି ଦେଇଛି let y be 20% more than x ପିଲେ। ଦେଖ, କୋଶ୍ଚିନ୍କୁ ପଢ଼ ଏବଂ କୋଶ୍ଚିନ୍ ଅନୁଯାୟୀ ପିଲେ ସଲ୍ଭ କର। ଏଠି ଆମେ ଯଦି ଆନ୍ସର ପିଲେ ଲେଖିବା, ଏଠି କ'ଣ ଲେଖିବା? ଗୋଟେ ଅଛି x ଆଉ ଗୋଟେ ଅଛି y। Okay, ଗୋଟେ ଅଛି କ'ଣ ପିଲେ, କ'ଣ x ଆଉ ଗୋଟେ ଅଛି y। ଧ୍ୟାନ ଦେଇକି ଦେଖ, let y be 20% more than x, ମାନେ y ଟା x ଠାରୁ କେତେ ପରସେଣ୍ଟ ମୋର? 20% ମୋର। ଓକେ, ତା ମାନେ ଯଦି x କୁ ପିଲେ ମୁଁ 100 ନେବି, y କୁ କେତେ ନେବି? 120 ନା ନାଇଁ? ଯଦି x କୁ ମୁଁ 100 ନେବି, ଯିଏ ଅଧିକା, ଓକେ, ସିଏ ସଦାବେଳେ ତାର ଭ୍ୟାଲୁ ଅନ୍ୟଠାରୁ ଅଧିକା ହିଁ ରହିବ ଏବଂ ଯାହାଠାରୁ ଅଧିକା ତାକୁ ପିଲେ 100 ବୋଲିକା ମାନି ନେବା। କହିବା କଥା ବୁଝ ପିଲେ, ଯାହାଠାରୁ ଅଧିକା ତାକୁ ଆମେ 100 ବୋଲିକା ମାନି ନେବା। ଓକେ, ଆଚ୍ଛା, ଭେରି ଗୁଡ୍। ନେକ୍ସଟ ଦେଖ, ନେକ୍ସଟ ହେଉଛି ଏଇଠି ପିଲେ ପରବର୍ତ୍ତୀ line, if the same number is added to x and y। ଶୁଣ, ସେ କ'ଣ କହିଲା କି x ଆଉ y ରେ ସେମ୍ ନମ୍ବର ଆଡ୍ କରାଗଲା। ପିଲେ, ଆମକୁ କିଛି ନମ୍ବର ଆଡ୍ କରିବା ପାଇଁ କହିଛି, କିନ୍ତୁ କେତେ ନମ୍ବର ପର୍ଟିକୁଲାରଲି ଆଡ୍ କରିବା ପାଇଁ କହିନି। ପର୍ଟିକୁଲାର କେତେ ନମ୍ବର ଆଡ୍ କରିବା ପାଇଁ କହିଛି କି ନାହିଁ କହିନି, କିନ୍ତୁ ସେମ୍ ନମ୍ବର ଯେତେବେଳେ ଆଡ୍ କରୁଛି, ଆମକୁ ନମ୍ବର ଯେହେତୁ ପିଲେ ମେନସନ୍ ନାହିଁ, ତେବେ ଆମେ ତାକୁ ହୋଲ୍ଡରେ ବର୍ତ୍ତମାନ ରଖିବା। ଠିକ୍ ଅଛି, ଯେଉଁଟା ଡାଟା ମେନସନ୍ ନାହିଁ କମ୍ପ୍ଲିଟଲି କି କହିଛି ଗୋଟେ ନମ୍ବରକୁ ଆଡ୍ କରାଗଲା ସେମ୍ ନମ୍ବର, ଭାଇ କେଉଁ ନମ୍ବର ଆଡ୍ କରାଗଲା? ଠିକ୍ ଅଛି, ସେମ୍ ନମ୍ବର ଆଡ୍ କରାଗଲା ଏକ୍ସ ଆଉ ୱାଇରେ। ତା ପରବର୍ତ୍ତୀ ସମୟରେ କ'ଣ ହେଉଛି ଦେଖ, x became 3/2 times its previous value। ଏଇଠି ପିଲା ଆମକୁ ଜଣା ପଡ଼ିଗଲା କି ଯେଉଁ ଏକ୍ସଟା ରହୁଥିଲା, ଏକ୍ସ କେତେ ରହୁଥିଲା? ଏକ୍ସ ପିଲେ ଦେଖ 100 ରହିଥିଲା। ଏକ୍ସ କେତେ ରହିଥିଲା? ଏକ୍ସ ରହିଥିଲା 100। ଏଇ 100ର 3/2 ଟାଇମ୍ସ ହେଇଗଲା। ଆଚ୍ଛା, ଟିକେ ଚିନ୍ତା କର, ଏକ୍ସ ଥିଲା 100, 100ର 3/2 ଟାଇମ୍ସ କେତେ ଆସିବ ପିଲେ? 100ରେ କାଟିଲେ 2କୁ ଆମେ କହିପାରିବା 50, 50 ତିରି କେତେ ହେଇଗଲା? 150। ଟିକେ ଚିନ୍ତା କର ପିଲେ, ଆମର ପୂର୍ବରୁ ଥିଲା ଏକ୍ସର ଭ୍ୟାଲୁ 100, ଏବଂ ଏଇ 100ରେ ଏମିତିକା କେତେ ଆଡ଼୍ କରାଗଲା ଯାହାଦ୍ୱାରା କି 150 ହେଲା? ଆମକୁ କହିଛି ନା, if the same number is added to x and y, x ଦେହରେ ଏମିତିକା କେତେ ନମ୍ବର ଆଡ଼୍ କରାଗଲା ଯାହାଦ୍ୱାରା କି 150 ହେଲା? ତୁମେ କହିପାରିବ କି ସାର୍ 50 ଆଡ଼୍ କରାଗଲା। କେତେ ଆଡ଼୍ କରାଗଲା? 50 ଆଡ଼୍ କରାଗଲା। ଯଦି 50 ଆଡ଼୍ କରାଗଲା, ଓକେ, ଯଦି 50 ଆଡ଼୍ କରାଗଲା ତେବେ ପିଲେ ଆମର ୱାଇରେ ବି 50 ଆଡ଼୍ ହେଇଥିବ ନା ନାହିଁ? କାହିଁକିନା ଦୁଇ ଜଣଙ୍କ ପାଖରେ ଆଡ଼୍ ହେଉଛି, ତ ୱାଇରେ ବି ଆମେ କ'ଣ କରିବା? 50 ଆଡ଼୍ କରିବା। 120ରେ 50 ଆଡ଼୍ କଲେ କେତେ ହେବ? 170 ହେଇଗଲା। ଓକେ, ତାପରେ ପିଲେ କ'ଣ କହିଛି ଦେଖ, now the new value of y is, now the new value of y is dash time its previous value. Now the new value of y is dash time of previous value. ଆଚ୍ଛା, y ର new value କିଏ? ଏଇଟା ହଉଛି new value ପିଲେ, 170ଟା କ'ଣ new value, ଏଇଟା ହଉଛି previous value ପିଲେ, ପୂର୍ବରୁ ତାର ଥିଲା। ଓକେ, ଆଚ୍ଛା, ତ ଏଠି କହିଛି କି y ର ବର୍ତ୍ତମାନ ଯୋଉ ନୂଆ ଭ୍ୟାଲୁ ବାହାରିଲା ସେଟା ପ୍ରିଭିୟସ୍ ଭ୍ୟାଲୁର କେତେ ଗୁଣା? ଦେଖ ପିଲେ, 120 ଥିଲା ପ୍ରିଭିୟସ୍, ପ୍ରିଭିୟସ୍ କେତେ ଥିଲା? ପ୍ରିଭିୟସ୍ ପିଲେ ଥିଲା 120। ଓକେ, 120ର କେତେ ଗୁଣା? ମନେକର 120ର କେ ଗୁଣା, ସପୋଜ 120ର କେ ଗୁଣା କେତେ? ଆମର ନୂଆ ଭ୍ୟାଲୁ ହେଇଗଲା କେତେ? 170। ଓକେ, ଦେଖ ପିଲେ, 0କୁ 0 କଟିଲା, ଆମେ କହିପାରିବା 12 କେ ର ଭ୍ୟାଲୁ 17, 12 କେ ର ଭ୍ୟାଲୁ କେତେ ଆସିବ? 17। ପିଲେ, କେ ର ଭ୍ୟାଲୁ କେତେ ଆସିଯିବ? 17/12। ତ ଆନ୍ସର କ'ଣ ଆସିବ? ଆନ୍ସର ଆସିବ ପିଲେ 17/12। ଦେଖ, ଯୋଉ ବନ୍ଧୁମାନେ ନୂଆ ଅଛ, ଆଜି ପ୍ରଥମ କ୍ଲାସକୁ ଆସିଛ, ପରସେଣ୍ଟେଜର ପ୍ରଥମ କ୍ଲାସ ଦେଖିନ, ଏଇଟା କ୍ଲାସ ନମ୍ବର 2, କିନ୍ତୁ ତୁମେ ଫାର୍ଷ୍ଟ କ୍ଲାସକୁ ମିସ୍ କରିକି ଏଇ କ୍ଲାସକୁ ଆସିଛ ପିଲେ, ବୁଝିପାରିବନି, ଠିକ ଅଛି, ବୁଝିପାରିବନି। ରେଡ଼ି? କ୍ଲାସ୍ 1 ଫୋଲ୍ଡରରେ ଅଛି, କଣ୍ଟେଣ୍ଟ ସେକ୍ସନରେ ଚେକ୍ କରିପାରିବ। ଓକେ, ତ ଆନ୍ସର କ'ଣ ଆସିବ ପିଲେ? 17/12। 17/12 ଆମର କେଉଁ ଅପସନରେ ରହିଛି? ଦେଖ ପିଲେ, ଅପସନ୍ ଡିରେ ରହିଛି, ତ ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର। 17/12 ଆମର କେଉଁ ଅପସନରେ ରହିଛି? ଅପସନ୍ ଡିରେ ରହିଛି, ଯେଉଁଟାକି କରେକ୍ଟ ଆନ୍ସର ଆସିଯିବ। ଓକେ, କଥା ହେଉଛି ପିଲେ ଏଇଆ, ବୁଝା ପଡ଼ିଲା ସମସ୍ତଙ୍କୁ? Any problem? Next question ପିଲେ ଦେଖ, କ୍ୱେଶ୍ଚିନ୍ ନମ୍ବର 7 ପିଲେ, the value of 17 whole 1 by 2% of a 3 whole 1 by 4% of a 33 whole 1 by 3% of a 7200 is. SSC CGL main exam ରେ ଆସିଥିଲା ପିଲେ 2022 ମସିହା ରେ ଏ କ୍ୱେଶ୍ଚିନ୍। ଓକେ, ଏ କ୍ୱେଶ୍ଚିନ୍ କୁ ପିଲେ ସଲଭ କରିବା। The value of 17 whole 1 by 2 of a 3 whole 1 by 4 of 33 whole 1 by 3%, ଯାହାକି 7200। ଠିକ ଅଛି, ଦେଖ କେମିତିକା ସଲ୍ଭ କରାଯିବ, ନିଜେ ନିଜେ ଟାଇପ୍। ଦେଖ, 7200ର କହିଛି, 7200ର କେତେ ପରସେଣ୍ଟ? 17 ହୋଲ 1/2। ଦେଖ, ଆମେ ପୂର୍ବରୁ ପିଲେ ପଢ଼ିଛେ, ଆମେ ପୂର୍ବରୁ ପଢ଼ିଛେ କ'ଣ? ଦେଖ, 17 ହୋଲ 1/2 ଅଛି ନା, ୟାକୁ ଯଦି ଆମେ ପରସେଣ୍ଟେଜ ଇଏ ଆମର ଦେଇଛି, ୟାକୁ ଆମେ ଯଦି କନଭର୍ଟ କରିବା, ଇଏ କେତେ ଆସିବ? 17 ଦୁଗୁଣେ 34, ଏକ 35, 35/2। ଏବଂ ଯେତେବେଳେ ଭଗ୍ନାଂଶ ଥିବ ତାକୁ ଶତକଡ଼ାରେ କନଭର୍ଟ କଲେ କେତେ ହେବ? 1/100ରେ ମଲ୍ଟିପ୍ଲାଏ ହେବ, ଠିକ୍ ନା ନାହିଁ? 5ରେ କାଟିଲେ 7, 5ରେ କାଟିଲେ ପିଲେ 20, ତ 7/40 ଆମେ ସିଧାସଳଖ ଲେଖିପାରିବା ୟାକୁ, ଠିକ୍ ନା ନାହିଁ? ତ 3 ହୋଲ 1/4 ଶତକଡ଼ା ଯେଉଁ ଅଛି, ୟାକୁ କେତେ ଲେଖିପାରିବା? 4 ତିରିକି 12, 1 13, 13/4 ଶତକଡ଼ାରେ କନଭର୍ଟ କଲେ 1/100, ଠିକ୍ ନା ନାହିଁ? ଦେଖ, ଇଏ କେତେ ଆସିଯିବ? 13/400। ସେଇ ଟାଇପ୍ର ପିଲେ ଏଇ 33.1 ବିଭକ୍ତ 3 ଶତକଡ଼ା ମୁଁ ତୁମମାନଙ୍କୁ ଗତକାଲି ଶିଖେଇଥିଲି କି ଏଇଟା ହେଉଛି 100/3 ଏବଂ ୟାକୁ ଶତକଡ଼ାରେ କନଭର୍ଟ କଲେ କେତେ ଆସିଯିବ? 1/3 ବୋଲିକା ମନେ ରଖିବା ପାଇଁ କହିଥିଲି, ମନେ ପଡ଼ୁଛି? ଦେଖ, 33 ତିରିକି 99, 99 ଏକ 100, 100/3 ଗୁଣନ 1/100, ଶତକଡ଼ାରେ କନଭର୍ଟ କଲେ କେତେ ଆସିଯିବ? 1/3। ଏବଂ ଏଇ ଫ୍ରାକ୍ସନ୍ଟିକୁ ମୁଁ ଗତକାଲି ଲେଖେଇଥିଲି କି ପିଲେ ୟାକୁ ଡାଇରେକ୍ଟ ମନେ ରଖିବ, ଆମକୁ ସହଜ କରିବ କାଲକୁଲେସନ୍। ତାମାନେ ଆମେ ଏଠି କ'ଣ କ'ଣ ପାଇଲେ? ଆମେ ଏଠି ପାଇଲେ 7/40, 13/400, ତାପରେ ପାଇଲେ ପିଲେ 1/3। ଦେଖିପାରୁଛ ସମସ୍ତେ? ସମସ୍ତେ ପିଲେ ଦେଖିପାରିଲ? ଆଚ୍ଛା, ଏଇଠି ନଜର ପକାଅ। ତାମାନେ ଏ 17 ହୋଲ 1/2ର ଭ୍ୟାଲୁ କେତେ ହେଲା? 7/40। ସେଇ ଟାଇପ୍ର ପିଲେ ଏଇଠି ତୁମେ ମାନେ ନଜର ପକାଅ, 3 ହୋଲ 1/4ର ଭ୍ୟାଲୁ କେତେ ହେଲା? ଆମେ କହିପାରିବା 13/400 ଏବଂ ଏଇଟା ହେଇଗଲା 1/3। ଯଦି ତୁମେ କାଲକୁଲେସନ୍ କରିବ ପିଲେ, ଦେଖ ଏଠି ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, 4କୁ 72 କାଟିଲେ ପିଲେ 18, ଓକେ, 3 ଶୂକ 18, ଓକେ, ତାପରେ 2ରେ କାଟିଲେ ପିଲେ 3, 2ରେ କାଟିଲେ 40କୁ 20। ଏଇଠି ଉପରେ କେତେ ବଞ୍ଚିଲା ଦେଖ, 3 7 13, 13 ତିରିକି 39, 39 ସତା। କାଲକୁଲେସନ୍ କରିପାରିବ କିମ୍ବା ତୁମେ ଇଜିଲି ଏମିତିଆ ମଧ୍ୟ କାଲକୁଲେସନ୍ କରିପାରିବ, 13 ସତା 91, 91 ତିରିକି 91 ତିରିକି ଦେଖ 3 କେ 3, 3 9 27, 273 ହେଉଛି ପିଲେ ବାଇ 20, 273 ବାଇ 20, 20 କେ 20, 20 କେ 20 ବଳିବ 7, 20 ତିରିକି 60, ତାମାନେ 13 ଆସିଯାଉଛି। 13.65 ହେଇଯିବ ଆମର କରେକ୍ଟ ଆନ୍ସର, 13.65, ଯେଉଁଟାକି ଅପସନ୍ ସିରେ ପିଲେ ରହିଛି, ଏଇଟା ଆସିଯିବ ଆମର ଆନ୍ସର ପିଲେ। ଓକେ, ବହୁତ ସହଜ ଭାବରେ ସଲ୍ଭ କରିପାରିବା ପିଲେ। ପ୍ରଫୁଲ୍ଲ କୁମାର ଜେନା, ମୁଁ ବୁଝିପାରିଲିନି ତୁମର ଟର୍ମ କ'ଣ କହିବା ପାଇଁ ଚାହୁଁଛ। ଓକେ, କ୍ଲାରିଫାଏ କରିକି କୁହ। ଓକେ ପିଲେ, ସଲ୍ଭ କରିପାରୁଛ ସମସ୍ତେ? ନେକ୍ସଟ ଦେଖ, Question number 8, the value of 18% of 15% of 25 by 9 of 3800 is. Time ଦଉଛି 30 ସେକେଣ୍ଡ, ସଲ୍ଭ କର ୟାକୁ, ନିଜେ ନିଜେ ସଲ୍ଭ କର, ମୁଁ ଟାଇମ୍ ଦଉଛି, କ୍ୱିକ୍। ଓକେ, ଚलो ଦେଖ ପିଲା, the value of 18% of 15% of 25 by 9 of 3800। ସର୍ବପ୍ରଥମେ ଦେଖ 3800, 3800ର 18%, 18% ମାନେ ଆମେ ସିଧାସଳଖ କହିପାରିବା 18/100, ଯେଉଁଟାକୁ ତୁମେ ଇଜିଲି କାଲକୁଲେସନ୍ କରିକି ମଧ୍ୟ 9/50 ବୋଲିକା ଲେଖିପାରିବ। 15%, 15/100 ଅଫ୍ 25/9, 25/9 ପିଲେ। ଓକେ, ଦେଖ ମୁଁ ତୁମମାନଙ୍କୁ ଆଗକୁ ୟାକୁ କେମିତିକା ଅତି ସହଜରେ ସର୍ଟରେ ସଲ୍ଭ କରିବ, ମାନେ ୟୁନିଟି ଡିଜିଟ୍ର ସମ୍ ଲଗେଇକି ୟାକୁ ମୁଁ ଶିଖେଇବି। ଓକେ, ତ ବର୍ତ୍ତମାନ ପିଲେ ବେସିକ୍ରେ ତୁମେମାନେ ଚାଲ। ଦୁଇଟା ଶୂନକୁ ଦୁଇଟା ଶୂନ ପିଲେ କଟିଲା। ନେକ୍ସଟ ହେଉଛି ଏଠି ପିଲେ 5 ଅଛି, ଦେଖ ଏଠି 15 ଅଛି, 100 ଅଛି, ଏଠି 25 ଅଛି। 25 ଚଉକୁ ପିଲେ କେତେ? 100। 9 ଦୁଗୁଣେ ପିଲେ କେତେ? 18। ତାପରେ ନେକ୍ସଟ ଯଦି ତୁମେ ଦେଖିବ, 2 ଦୁଗୁଣେ 4, ଏ 2କୁ 38ରେ କାଟିଲେ 19 ରହିଲା କେତେ? ଉପରେ 15 ଆଉ 9 ରହିଲା, 15 ଆଉ 19 ରହିଲା ପିଲେ। ଓକେ, 15କୁ 19ରେ ପିଲେ ମଲ୍ଟିପ୍ଲାଏ କରିବ, 15 ଦଶା 150, 15 ନୂଆ 135, 15 ଦଶା 150, 15 ନୂଆ 135। ତ ଟୋଟାଲ ଉପରେ 135 ଆଉ 150 ମିଶିଲେ 285 ଆସିଯିବ ପିଲେ କରେକ୍ଟ ଆନ୍ସର। 15 ନୂଆ 135, 15 ଦଶା 200, 15 ଦଶା 150, 135 150 ମିଶିଗଲେ ପିଲେ ଆମର ଆନ୍ସର ଆସିଯିବ। ଓକେ, ତ ଇଏ ହେଇଗଲା କରେକ୍ଟ ପିଲେ 285। ନେକ୍ସଟ ହେଉଛି ପିଲେ SSC CPO question ପିଲେ, ଆମର 1/5 ଶତକଡ଼ାଟା କାହା ସହିତ ସମାନ ବୋଲିକା ଆମକୁ ପଚାରିଛି। 1/5 ଶତକଡ଼ାଟା କାହା ସହିତ ସମାନ? ଦେଖ ପିଲେ, CPOର କ୍ୱେଶ୍ଚିନ୍ 2023ରେ ଏ କ୍ୱେଶ୍ଚିନ୍ ଆସିଥିଲା, ଅକ୍ଟୋବର ମାସରେ 4 ତାରିଖରେ ଏ କ୍ୱେଶ୍ଚିନ୍ ଆସିଥିଲା ପିଲେ। ବହୁତ ସୁନ୍ଦର। ଦେଖ ପିଲେ, ଏକ ଆମେ ସଲ୍ଭ କରିବା ପାଇଁ ବର୍ତ୍ତମାନ ଯିବା। The fraction equivalent to 1/5% is 1/5% ପିଲେ ମାନେ କ'ଣ? ଇଏ ଗୋଟେ ଛୋଟ ଛୁଆଙ୍କ ଖେଳ ଦେଇଛି। ଶତକଡ଼ା ମାନେ 1/100 ନା ନାହିଁ? ଆମେ ଜାଣିଛେ ଫ୍ରାକ୍ସନକୁ ଶତକଡ଼ାରେ କନଭର୍ଟ କଲେ କ'ଣ କରିବା? 1/100କୁ ମଲ୍ଟିପ୍ଲାଏ କରିଦେବା। ତ 1/500 ହେଇଯିବ କରେକ୍ଟ ଆନ୍ସର, ଅପସନ୍ ବି। 1/500 ହେଇଯିବ ପିଲେ କରେକ୍ଟ ଆନ୍ସର। ଆଶା କରୁଛି ଏ ଟାଇପ୍ର କୋଶ୍ଚିନ୍କୁ ତୁମେମାନେ ସଲ୍ଭ କରିପାରିଥିବ। ଏବଂ ଇଏ ହେଉଛି ସବୁତିକ ପିଲେ ବେସିକ୍ କୋଶ୍ଚିନ୍ ଯେଉଁଗୁଡ଼ାକ ଆମେ ଗତ ସେସନରେ ପିଲେ ସଲ୍ଭ କରିଥିଲେ ଏବଂ ସେଇ ଆଧାରରେ ଆମେ ଆଗକୁ ବଢ଼ୁଛେ। ନେକ୍ସଟ କ୍ୱେଶ୍ଚିନ୍ ପିଲେ ଦେଖ, କ୍ୱେଶ୍ଚିନ୍ ନମ୍ବର 10, SSC CGL ଏକ୍ଜାମରେ ପିଲା ଆସିଥିଲା 19/7/2023ରେ, ଆମର ଜୁଲାଇ ମାସରେ ପିଲେ ଏ ଏକ୍ଜାମ ହେଇଥିଲା, ଆସିଥିଲା 2023ରେ shift 4। Two number are respectively 17% and a 50% more than a third number. The ratio of two number is, ଦିଟା ନମ୍ବର ଆମକୁ ରେସିଓ ପିଲେ ପଚାରିଛି। ବାସ୍ତବରେ ଏ କନସେପ୍ଟ ପିଲେ ଆମର ରେସିଓ ପ୍ରପୋର୍ସନରେ ମଧ୍ୟ କାର୍ଯ୍ୟକାରୀ ହୁଏ, କିନ୍ତୁ ପରସେଣ୍ଟେଜକୁ ନେଇକି କୋଶ୍ଚିନ୍ ଆସେ, ସେଥିପାଇଁ ପିଲେ ମୁଁ ଆଡ୍ କରିଦେଇଛି। Okay, two numbers are respectively 17% and 50% more than a third number. ଯଦି ଆପଣମାନେ ଦେଖିବେ ନା, ଦେଖନ୍ତୁ ଏଠି ଆମର କେତୋଟି ନମ୍ବର ଦେଇଛି? ଦିଟା ନମ୍ବର ଦେଇଛି। ପୁଣି କହିଛି ସେ ଦିଟା ନମ୍ବର ଥାର୍ଡ ନମ୍ବର ଠାରୁ ଏତିକି ଏତିକି ପରସେଣ୍ଟ ଅଧିକା। ମନେକର ପିଲେ ଗୋଟେ ହେଉଛି ଏଇଟା, ମନେକର ମାନିନିଅ ଫାର୍ଷ୍ଟ ନମ୍ବର, ଏଇଟା ମାନିନିଅ ହେଉଛି ପିଲା ଆମର ସେକେଣ୍ଡ ନମ୍ବର ଏବଂ ଏଇଟା ମାନିନିଅ ହେଉଛି ଥାର୍ଡ ନମ୍ବର। ପିଲେ ବୁଝିବା ପାଇଁ ଚେଷ୍ଟା କର କ'ଣ କହିଛି। ଅତି ସିମ୍ପଲ କ୍ୱେଶ୍ଚନ ପିଲେ। Two numbers are respectively 17% and 15% more than third number, ମାନେ ତୃତୀୟ ନମ୍ବର ଠାରୁ ଏତିକି ଅଧିକା। ତାମାନେ ତୃତୀୟ ନମ୍ବରଟିକୁ ମାନିନିଅ ପିଲେ 100 ବୋଲିକା। ତୃତୀୟ ନମ୍ବରକୁ 100 ମାନିନେଲ, ତ ପ୍ରଥମ ନମ୍ବରଟା କେତେ ପରସେଣ୍ଟ ଅଧିକା? ପ୍ରଥମ ନମ୍ବରଟା ହେଉଛି 17% ଅଧିକା। ତାମାନେ ଇଏ ହେଇଯିବ କେତେ? 117। 100ର 17% ଅଧିକା କେତେ ହେଇଯିବ? 117। ଓକେ, ରେସିଓ କହିଛି and 50% more than a third number. ଦେଖ ସେକେଣ୍ଡ ନମ୍ବରଟା ହେଉଛି 50% ମୋର୍ ଦେନ୍, ଯଦି ଥାର୍ଡ ନମ୍ବରଟା 100 ହେଲା, ସେକେଣ୍ଡ ନମ୍ବରଟା କେତେ ହେଇଯିବ? 150 ହେଇଯିବ। ଓକେ, ଏବଂ ଆମକୁ ପଚାରିଛି the ratio of two numbers, ତାମାନେ ଏଇ ଦୁଇଟା ନମ୍ବର୍ସର ରେସିଓ କେତେ ହେବ? ଏ ଦୁଇଟା ନମ୍ବର୍ସର ରେସିଓ ଯଦି ଆପଣମାନେ ଦେଖିବେ, ଦେଖନ୍ତୁ 117 ଅନୁପାତ 150, 3ରେ କାଟିଲେ 39, 3ରେ କାଟିଲେ ପିଲେ 50, ତ 39 ଅନୁପାତ 50 ଆସିଯିବ ପିଲେ କରେକ୍ଟ ଆନ୍ସର। ଆମେ ରେସିଓକୁ ଏମିତିକା ନମ୍ବରରେ କାଟିବା ଯେମିତିକା ଦୁଇଟା ଯାକ ନମ୍ବର ସେଇଥିରେ ଡିଭିଜିବଲ୍ ହେଉଥିବ। ଓକେ, କ୍ଲିଅର? ତ 3ରେ କଟା ହେଲେ 39, 3ରେ କଟିଲେ 50, ଯେଉଁଟାକି ଅପସନ୍ ବି ଆସିଯିବ ପିଲେ କରେକ୍ଟ ଆନ୍ସର। ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର ପିଲେ। ରେଡ଼ି? ଚଲୋ, ନେକ୍ସଟ କ୍ୱେଶ୍ଚନକୁ କଭର ଅପ୍ କରିବା ପିଲେ। Question number 11. If x percent of 280 is equal with 15% of 240 plus 20% of 3110, then the value of x is, ତ x ର ଭ୍ୟାଲୁ କେତେ ହବ? ଟାଇମ୍ ଅଫ୍ ପିଲେ। ବହୁତ ହି ସହଜ କ୍ୱେଶ୍ଚିନ୍, ଚୁଟକିରେ ଏକୁ ଆମେ ସଲ୍ଭ କରିପାରିବା। କେମିତିକା ଟିକେ ନଜର ପକାଅ। ଭେରି ଗୁଡ୍ ନୀଳାଦ୍ରି ନାୟକ, ଓକେ, ଅତି ସୁନ୍ଦର ଆନ୍ସର ପିଲେ। ଦେଖ, x percent of 280 କହିଛି। ଦେଖ ପିଲେ, x percent of 280 ଲେଖିନେଲ is equal with 15% of 240, ତାପରେ କହିଛି 20% of 310। Okay, ଦେଖ ପିଲେ, ଇକ୍ୱାଲ୍ ୱିଥ୍ ଥିଲେ ତୁମେ ମାନେ ଇଜିଲି ୟାକୁ ଡିଜଲ୍ଭ କରିପାରିବ, ମାନେ କାଟିପାରିବ। ଯୋଉଟା କମନ୍ ଅଛି ନା ତାକୁ ପିଲେ ଉଡ଼େଇ ଦେବ। ଯୋଉଟା ପିଲେ କମନ୍ ଅଛି ତାକୁ କ'ଣ କରିବ ନା ଉଡ଼େଇ ଦେବ। ଦେଖ ପିଲେ, କମନ୍ କିଏ କିଏ ଅଛି? ଯଦି ତୁମେ ମାନେ ଦେଖିବ ଏଠି କମନ୍ କ'ଣ ଅଛି ନା ଏଇଠି ପିଲେ କମନ୍ ଅଛି 0 ଅଛି କମନ୍। ଦେଖ, ଏଠି 0 କମନ୍ ଅଛି, ଏଠି 0 କମନ୍ ଅଛି, ଏଠି 0 କମନ୍ ଅଛି ପିଲେ। ଠିକ ଅଛି, ଓକେ। ଆଚ୍ଛା, ନେକ୍ସଟ ଯଦି ଆମେ ଦେଖିବା ଏଠି ପିଲେ ଦେଖ ପରସେଣ୍ଟେଜ ଯଦି ଆମେ ଦେଖିବା, ଏଠି ଦେଖ, ଏଠି ପରସେଣ୍ଟେଜ କମନ୍ ଅଛି, ଏଠି ବି ପରସେଣ୍ଟେଜ କମନ୍ ଅଛି, ଏଠି ବି ପିଲେ ପରସେଣ୍ଟେଜ କମନ୍ ଅଛି। ରେଡି? ତାପରେ ପିଲେ ଦେଖ, ଏକ୍ସ ପରସେଣ୍ଟ ଆମର ଯେଉଁ ଥିଲା ସେ ପରସେଣ୍ଟେଜଟା ବର୍ତ୍ତମାନ କମନଟା ପଳେଇଲା। ଏଠି ରହିଲା କେତେ? ଏକ୍ସ ଅଫ୍ 28। ତା ମାନେ ଏକ୍ସ ଅଫ୍ 28 ମାନେ ଏକ୍ସ ର 28, ତ କେତେ ହେଇଯିବ? ଆଚ୍ଛା, ୟାକୁ ଆହୁରି ମଧ୍ୟ ପିଲା ଆମେ ଛୋଟ କରିପାରିବା। କେମିତିକା? ଦେଖ, ୟାକୁ ଆହୁରି ଆମେ ଛୋଟ କରିକି 4ରେ ବି ଯଦି କାଟିବା, 4ରେ କାଟିଦେଲେ କେତେ ଆସିଯିବ? 7। ୟାକୁ 4ରେ କାଟିଦେଲେ କେତେ ଆସିଯିବ? 6। ୟାକୁ 4ରେ କାଟିଦେଲେ କେତେ ଆସିଯିବ ପିଲେ? 5। ବୁଝିହେଲା? ଠିକ ଅଛି। ଶୂନଟା ପିଲେ ଆମର କୋଉଠି କରିଥିଲା ରେ? ଗୋଟେ ମିନିଟ୍। ଶୂନଟା ଏଠୁ କଟିଲା, ଏଠୁ କଟିଲା, ହଁ ଠିକ ଅଛି। ତାପରେ ପିଲେ ଆମର ଟର୍ମ କ'ଣ ବଳିଲା ଏବେ? ଦେଖ, ଏକ୍ସ ଅଫ୍ 7, ତା ମାନେ ସିଧାସଳଖ କହିବା ପାଇଁ ଗଲେ 7x is equal with 15 of 6, ତା ମାନେ 1500 କେତେ ଆସିଯିବ ପିଲେ? 90। ମିଶାଣ 5 ଅଫ୍ 31, ତା ମାନେ ପିଲେ କେତେ ଆସିଯିବ? 155। ଓକେ, ଦେଖ, 90କୁ 155 ଆମେ ଆଡ୍ କରିଦେଲେ କେତେ ଆସିଯିବ? ଆମେ କହିପାରିବା 7x ର ଭ୍ୟାଲୁ ହେଉଛି 245। ଓକେ, ଏବଂ x ର ଭ୍ୟାଲୁ ହେଉଛି ପିଲେ 7 ତିରିକ 21, 7 ପଞ୍ଚା 35, ତ 35 ଆସିଯିବ ପିଲେ କରେକ୍ଟ ଆନ୍ସର। ତ ଆମର x ର ଭ୍ୟାଲୁ କେତେ ଆସିଯିବ? 35 ହେଇଯିବ କରେକ୍ଟ ଆନ୍ସର। SSC CGL ଏଇ କ୍ୱେଶ୍ଚିନ୍ ଆସିଥିଲା ପିଲେ, ଅତି ସୁନ୍ଦର ଭାବରେ ଆମେ ୟାକୁ ସଲ୍ଭ କରିପାରିଲେ। 35 ଆସିଯିବ କରେକ୍ଟ ଆନ୍ସର। ସ୍ୱର୍ଣ୍ଣଲତା ସାହୁ, ବହୁତ ସୁନ୍ଦର। ଓକେ, ବହୁତ ବଢ଼ିଆ। 35 ହେଇଯିବ ପିଲେ ଏହାର କରେକ୍ଟ ଆନ୍ସର। କ୍ଲିୟର? ନେକ୍ସଟ ଦେଖିବା, କ୍ୱେଶ୍ଚିନ୍ ନମ୍ବର 12 କୁ ପିଲେ ଯିବା। ଦେଖ, ସେଇ ଟାଇପ୍ର କ୍ୱେଶ୍ଚିନ୍ ପିଲେ ଦେଇଛି, କିନ୍ତୁ ଏଠି ପିଲେ ଆମର କେମିତିକା ଟର୍ମ ଦେଇଦେଲା ଜାଣିଛ? ପ୍ରଥମେ ସେତେବେଳେ ଇକ୍ୱାଲ୍ ୱିଥ୍ ଆସୁଥିଲା ଷ୍ଟାର୍ଟିଂରୁ, କିନ୍ତୁ ଏଠି ପୁରା ଗୋଟେ ଇକ୍ୱେସନଟାକୁ ମେଣ୍ଟେନ୍ କରିକି ଇକ୍ୱାଲିଟି ତାପରେ ଦେଇଛି। ଆଚ୍ଛା, ମୁଁ ତୁମମାନଙ୍କୁ କିଛି ଗୋଟେ ଟର୍ମ କହୁଛି ଏ କୋଶ୍ଚିନ୍କୁ ସଲ୍ଭ କରିବା ପୂର୍ବରୁ। ଦେଖ ପିଲେ, ମନେକର ଆମେ ସିଧାସଳଖ କହିବା କି 25% of 100, 100ର 25% ମାନେ ଆମେ ସିଧାସଳଖ କହିପାରିବା କି ପିଲେ ଏଇ 100କୁ ଆମେ 4ରେ ହରିବା ବୋଲିକା? ୟେସ୍ ଅର୍ ନୋ? କେମିତିକା ସାର୍? ନା, ଏଇ 25% ହେଉଛି ପିଲେ ଆମେ ଜାଣିଛେ 25/100, 25/100ର ଭ୍ୟାଲୁ କେତେ? 1/4, ଏବଂ ଅଫ୍ 100 ମାନେ 1/4 ଗୁଣନ 100, ଯେଉଁଟାକି ବାଇ ଡିଫଲ୍ଟ ଆମେ କ'ଣ କଲେ 100କୁ 4ରେ ହରିକି ହିଁ ଆନ୍ସର ଦେଲେ କେତେ? 25 ବୋଲିକା। I am right or wrong ପିଲେ? Definitely right. ସେଇ ଟାଇପ୍ର ଯଦି ଆମେ କହିବା କି 60ର 25 ଶତକଡ଼ା କେତେ ହେବ, ଆମେ କ'ଣ କରିବା? 25 ଶତକଡ଼ା ମାନେ କୌଣସି ଗୋଟେ ସଂଖ୍ୟାର କେତେ? 1/4। 25 ଶତକଡ଼ା ମାନେ କୌଣସି ଗୋଟେ ସଂଖ୍ୟାର 1/4 ପିଲେ, ଠିକ୍ ନା ନାହିଁ? ତ 60ର 1/4 ମାନେ ଆମେ ସିଧାସଳଖ କହିପାରିବା ବା 60ର 25 ଶତକଡ଼ା ମାନେ 60କୁ ଆମେ କେଉଁଥିରେ ହରିବା? 4ରେ ହରିବା। କେତେ ଆସିଯିବ? 15। ଓକେ, ବୁଝା ପଡ଼ିଲା ଏ ଟର୍ମ? କୌଣସି ବି ସଂଖ୍ୟାର ଯଦି ଆମର 25% ପିଲେ ଥିବ, ତେବେ ଆମେ କ'ଣ କରିବା? ଆମେ ଜାଣିଦେବା କି ୟାକୁ ସେଇ ସଂଖ୍ୟାଟିକୁ 4ରେ ହରା ହେବ। ବୁଝା ପଡ଼ିଲା? ଏବେ ନେକ୍ସଟ ପିଲେ ତୁମମାନଙ୍କୁ ଆଉ ଗୋଟେ କଥା କହୁଛି। ମନେକର ପିଲେ ଏଠି ଦେଇଥିବ 25% ଅଫ୍ 1000, ବା ତୁମେ ମନେକର ଭାବିନିଅ ଏଠି ସପୋଜ କହିଛି କି 40% ଅଫ୍ 1000। କ'ଣ କହିଲା ପିଲେ? 40% ଅଫ୍ 1000 ଏମିତିକା ମନେକର ପିଲେ କହିଲା। ଦେଖ ପିଲେ, ଏଇ ଯେଉଁ 100ଟା ଅଛି, ଏ 40% ମାନେ କ'ଣ ଆମେ କହିପାରିବା ପିଲେ 40/100। ଯଦି ଏଇଠି ଆମର ଡବଲ ଶୂନ ଅଛି ବା କିଛି ବି ଶୂନ ଅଛି ନା ପିଲେ, ତେବେ ଇଏ ତାକୁ କ'ଣ କରିବ? କାଟିଦେବ, ଠିକ ନା ନାଇଁ? ଇଏ ତାକୁ କ'ଣ କରିବ? କାଟିଦେବ। ତ ଇଏ କେତେ ହେଇଯିବ? ଆମେ କହିପାରିବା 400। ସେଇ ଟାଇପ୍ର ମନେକର ଏଠି କହିଲା କି 50% ଅଫ୍ 840, 50% ଅଫ୍ 840। ତ 50% ମାନେ ଆମେ ସିଧାସଳଖ କହିପାରିବା କି ଏଠି ତଳେ 100 ରହିବ, ତଳେ ଯେତେବେଳେ 100 ରହିବ 50/100 ରହୁଥିଲା ନା ନାଇଁ? ଡାଇରେକ୍ଟ ଏମିତିରେ କହିପାରିବା 840ର ଅଧା ହେଉଛି 420, କିନ୍ତୁ ବୁଝେଇବା ପାଇଁ ପିଲେ ମୁଁ ଦେଖ କହୁଛି କେମିତିକା। 50/100, ଏ ତଳେ ତ 100 ରହିବ ବାଇ ଡିଫଲ୍ଟ, ଏବଂ ଏଠି ଯେଉଁ ଶୂନ ଲାଗିଛି ଏ ଶୂନକୁ ଶୂନ କଟିଯିବ ଏବଂ ଏଠି ଶୂନକୁ ଶୂନ କଟିଯିବ। ଓକେ, ତ ଆନ୍ସର ଆସିଯିବ 420। ତ ସେଇ ଟାଇପ୍ର ଏଇଠି ପିଲେ ଯେଉଁ କୋଶ୍ଚିନ୍ ରହିଛି ଏଠି ଏଇ ଟାଇପ୍ର ଫର୍ମାଟ୍ ପିଲେ ଆମେ ୟୁଜ୍ କରିବା, ଯେଉଁଟାକି ମୁଁ ଉପରେ ତୁମମାନଙ୍କୁ ଶିଖେଇଲି କି 25% ଅଫ୍ 400 ପ୍ଲସ୍ 35% ଅଫ୍ 1260 ପ୍ଲସ୍ 27% ଅଫ୍ 1800, ଯାହାର ଭ୍ୟାଲୁ 1020 ପ୍ଲସ୍ 1 ସହିତ ପିଲେ ସମାନ, ଯାହାର ଭ୍ୟାଲୁ 1020 ପ୍ଲସ୍ 1 ସହିତ ପିଲେ ସମାନ। ଠିକ୍ ଅଛି। ଆଚ୍ଛା, ସଲ୍ଭ କରିବା ପିଲେ। ଦେଖ, ଆମେ କହିପାରିବା କି ଯେତେବେଳେ 25% ଦେଇଛି, 25% ଦେଇଛି ମାନେ ୟାକୁ କ'ଣ କରିବା? ଏ ସଂଖ୍ୟାଟିକୁ ଆମେ ଦେଖ ମୁଁ ଏଠି ଲେଖିଦେଉଛି ଆଗ କୋଶ୍ଚିନ୍ଟା, 25% ଅଫ୍ 400 ପିଲେ ପ୍ଲସ୍ 35% ଅଫ୍ 1260 ପ୍ଲସ୍ 27% ଅଫ୍ 1800, ଯାହାର ଭ୍ୟାଲୁ 1020 ପ୍ଲସ୍ 1 ସହିତ ସମାନ ପିଲେ। ଏତିକି ନା ନାହିଁ? ଆଚ୍ଛା, 25% ମାନେ ମୁଁ ତୁମମାନଙ୍କୁ କହିକି ଆସିଲି କି ଇ ଯେଉଁ ଅଫ୍ ବାଲା ରହିଥିବ ତା ତଳେ କେତେ ହେବ? 4 ହରା ହେବ। ତା ମାନେ ଏଠି ଆମେ ସିଧାସଳଖ କହିପାରିବା ଏଠି ଯଦି ଆମେ 4 ହରିବା, ଏଠି ଆନ୍ସର ଆମକୁ କେତେ ମିଳିଲା? 100। ଓକେ, କେତେ ମିଳିଲା? 100 ମିଳିଲା। ଠିକ ଅଛି। ସେଇ ଟାଇପ୍ର ପିଲେ ଦେଖ ଏଠି 35 ଶତକଡ଼ା ଅଛି, ଶତକଡ଼ା ମାନେ କେତେ ଆମେ ଜାଣିଛେ 100, 35/100। ଏଠି ଗୋଟେ ଶୂନ ପିଲେ ଆମର କଟିଯିବ। ଆମେ ଯଦି ଦେଖିବା 35 ଶତକଡ଼ା ମାନେ 35/100 ଗୁଣନ 1260 ନା ନାହିଁ? ଦେଖ ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, 5ରେ କାଟିଲେ 2, 5ରେ କାଟିଲେ 7, ଏବଂ 126କୁ 2ରେ କାଟିଲେ ଆମେ କହିପାରିବା 63। ଓକେ, ରେଡ଼ି। ଏଠି ରହିଲା 7। ତାପରେ ନେକ୍ସଟ ଦେଖ ପିଲେ 27 ଶତକଡ଼ା ଅଫ୍ 1800, ୟାକୁ ସିଧାସଳଖ ଏଠି ଆମେ ଦୁଇଟା ଶୂନକୁ କାଟି ଦେଇପାରିବା। ଓକେ, ତ 27 ଶତକଡ଼ା ଅଫ୍ 1800, ତାମାନେ 27 ଗୁଣନ 18, ନେକ୍ସଟ ହେଉଛି ଆମର କେତେ ଦେବ? 1020 ପ୍ଲସ୍ ଏକ୍ସ ଦେବ ପିଲେ। ଆଚ୍ଛା ଦେଖ, ନେକ୍ସଟ ୟାକୁ ଆମେ ଏବେ ସଲ୍ଭ କରିବା। 63କୁ 7ରେ ଗୁଣିବା, 100 ଏଠି ଅଛି, 100 ପ୍ଲସ୍ 63 ଗୁଣନ 7, 7 ତିରିକି 21, 7 42, 2 44 ପିଲେ, 441 ପ୍ଲସ୍ 27କୁ 18ରେ ଆମେ ଗୁଣିବା। ଓକେ, 27 ଦଶା ବା ଆମେ ସିଧାସଳଖ ଏମିତିକା ବି କାଲକୁଲେସନ୍ କରିବା। 18କୁ 20ରେ ଗୁଣିକି କେତେ କରିପାରିବା? 360, 18 ସତା 126, 360 126, ଯେଉଁଟାକି 386 ପିଲେ, ସରି, 360 26 486। ଓକେ, 486 ଏଇଟା ଆସିଲା ପିଲେ। ତାପରେ ହେଉଛି 1020 ପ୍ଲସ୍ ଏକ୍ସ ପିଲେ। ଆଚ୍ଛା ଦେଖ, ଇଏ ସବୁତିକ ଆଡ଼୍ କର ପିଲେ। 441ରେ 100 ମିଶିଯିବ, କେତେ ଆସିବ? 541। 541ରେ 486 ମିଶିବ, 6 1 7। 541ରେ ମିଶିବ କେତେ? 541ରେ ମିଶିବ 486। ଏଇଠି ତୁମେ ରାଇଟ୍ ସାଇଡ଼୍ରେ ପିଲେ କାଲକୁଲେସନ୍ ବି କରିପାରିବ। 6 1 7, 8 4 12, 5 4 9 1 10। ଇଏ କେତେ ଆସିଲା? 1027 ଆସିଲା ପିଲେ। ଏବଂ 1027ଟା କାହା ସହିତ ସମାନ? 1020 ପ୍ଲସ୍ ଏକ୍ସ ସହିତ ପିଲେ ସମାନ। ଏବଂ ଏକ୍ସର ଭ୍ୟାଲୁ କେତେ ହେଇଯିବ? 1027 ମାଇନସ୍ 1020, ଯେଉଁଟାକି 7। ତ ଏକ୍ସର ଭ୍ୟାଲୁଟା କାହା କାହା ଭିତରେ ଆସିଲା? ଏକ୍ସର ଭ୍ୟାଲୁଟା ପିଲେ ଦେଖ, 6 ଆଉ 10 ଭିତରେ ଆସିଲା। ଏକ୍ସର ଭ୍ୟାଲୁଟା କାହା କାହା ଭିତରେ ଆସିଲା? 6 ଆଉ 10 ଭିତରେ ଆସିଲା। ତ ଆମେ ସିଧାସଳଖ କହିପାରିବା କି ଆମର ଆନ୍ସର କ'ଣ ଆସିବ? ଅପସନ୍ ଏ ଆସିଯିବ। କି ଏକ୍ସର ଭ୍ୟାଲୁଟା କାହା କାହା ଭିତରେ ଆସିବ, ସେ କ୍ୱେଶ୍ଚିନ୍ ଆମକୁ ପଚାରିଥିଲା, ଯେଉଁଟାକି 6 ଆଉ 10 ଭିତରେ ପିଲେ ଆସିବ। ବୁଝା ପଡ଼ିଲା? କାହା କାହା ଭିତରେ ଆସିଲା? 6 ଆଉ 10 ଭିତରେ ପିଲେ ଆସିଲା। ରେଡି? ଏକ୍ସର ଭ୍ୟାଲୁଟା କାହା କାହା ଭିତରେ ଆସୁଛି ପଚାରିଛି। Then the value of x lies between. ଏକ୍ସର ଭ୍ୟାଲୁଟା କାହା କାହା ଭିତରେ ଆସୁଛି? ଏକ୍ସର ଭ୍ୟାଲୁଟା ପିଲେ 6 ଆଉ 10 ଭିତରେ ଆସୁଛି। ରେଡି? ନେକ୍ସଟ କ୍ୱେଶ୍ଚିନ୍କୁ ପିଲେ ସଲ୍ଭ କରିବା, କ୍ୱେଶ୍ଚିନ୍ ନମ୍ବର 13କୁ। ଦେଖ, if 66 whole 2 by 3% of a 75% of a 1 by 8 of a certain number is 179, then 33 whole 1 by 3% of a 3/4 of that number ପିଲେ କେତେ ହବ? ଯେତେ ଯେତେ ଆମେ ଆଗକୁ ପିଲେ କ୍ୱେଶ୍ଚିନ୍କୁ ଆଟେଣ୍ଡ କରିବା ପାଇଁ ଯିବା, ଆମର ଲେବୁଲ ମଧ୍ୟ ସେମିତିକା ବଢ଼ି ବଢ଼ି ପିଲେ ଚାଲିବ। ଓକେ, ଟାଇମ୍ ଦଉଛି ପିଲେ, ତାରି ଭିତରେ ସଲ୍ଭ କର ସମସ୍ତେ। ଓକେ, ଚલો ପିଲେ, ଏବେ କ୍ୱେଶ୍ଚିନ୍କୁ ସଲ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 13 ଆନ୍ସର କରିବା। If is 66 whole 2 by 3%। ଆଚ୍ଛା, ସର୍ବପ୍ରଥମେ ପିଲେ ମୁଁ ତୁମମାନଙ୍କୁ ୟାର କନସେପ୍ଟ କହିବା ପାଇଁ ଚାହିଁବି। ମନେ ପଡ଼ୁଛି ପିଲେ, 33 ହୋଲ୍ 1 ବାଇ 3 ପରସେଣ୍ଟକୁ ଆମେ କ'ଣ ଲେଖେ ପିଲେ? 33 ହୋଲ୍ 1 ବାଇ 3 ପରସେଣ୍ଟକୁ 1 ବାଇ 3 ଲେଖେ। ଏବଂ ଡିଟୋ ପିଲେ ଏଇଠି ତୁମେ ମାନେ ଲକ୍ଷ୍ୟ କର, 66 ହୋଲ୍ 2 ବାଇ 3 ପରସେଣ୍ଟ ପିଲେ ଦେଇଛି। 66 ହୋଲ୍ 2 ବାଇ 3 ପରସେଣ୍ଟ ଦେଇଛି। ଚାର୍ଜ କରିଦିଅ। 66 ହୋଲ୍ 2 ବାଇ 3 ପରସେଣ୍ଟ ଏଠି ଦେଇଛି। ଓକେ, ଆଚ୍ଛା, ଏଇଟା ଭ୍ୟାଲୁ କେତେ ଦେବ? ଦେଖ, ଇଏ ଆର କେତେ ଗୁଣ ପିଲେ? ଇଏ ଆର 2 ଗୁଣ। ତ ଏଇଟା କେତେ ହବ? ଆମେ କହିପାରିବା 2 ବାଇ 3 ପିଲେ ହବ। ଓକେ, କେତେ ଆସିବ? 2 ବାଇ 3 ଆସିବ। କ୍ଲିଅର? ଏବଂ ଯଦି ପିଲେ ଆମେ ୟାକୁ ବର୍ତ୍ତମାନ ସଲ୍ଭ କରିବା ନା, ଏଇ ଯୋଉ କୋଶ୍ଚିନ୍କୁ ଦେଖ, 66 ହୋଲ୍ 2 ବାଇ 3 ପରସେଣ୍ଟ ଆମେ ୟା ବଦଳରେ ସିଧାସଳଖ ଲେଖିପାରିବା 2 ବାଇ 3 ବୋଲିକା। ଓକେ, 2/3 ବୋଲିକା ଲେଖିପାରିବା। ଆଚ୍ଛା, ନେକ୍ସଟ ଦେଖ, of 75%, of 75%। Okay, ଠିକ ଅଛି। 75% ବାସ୍ତବରେ 3/4 ନା ନାଇଁ? 75% କେତେ? 3/4। ଦେଖ, 75% ମାନେ 75 ବାଇ 100। 25ରେ କାଟିଲେ ପିଲେ କେତେ? 3। 25ରେ କାଟିଲେ 4, 3/4। Of 1/8, of 1/8 of a certain number, of a certain number. ଦେଖ ପିଲା, ଆମକୁ ନମ୍ବର କିଛି ଦେଇନି, ମନେକର ନମ୍ବରଟି ହେଉଛି X। Of a certain number, କୌଣସି ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାର ୟାର ଭ୍ୟାଲୁ କେତେ ଆସିଲା? 179 ପିଲା ଆସିଲା। ଠିକ ଅଛି। ତାପରେ ଆମକୁ କହିଛି then the 33 whole 1/3% of 3/4 of that number. ଚାଲ ଆକୁ ସର୍ବପ୍ରଥମେ ସଲ୍ଭ କରିବା। ଦେଖ ପିଲେ, 3କୁ 3 କଟିଲା। ତାପରେ ପିଲେ ନେକ୍ସଟ ଦେଖ, 2କୁ ଆମେ 4କୁ 2ରେ କାଟିଲେ 2, ଏଇଟା କେତେ ଆସିଯିବ? ଉପରେ ରହିଲା ଏକ୍ସ, ତଳେ ରହିଲା 16। ତ ଏକ୍ସ ବାଇ 16 ର ଭ୍ୟାଲୁ 179 ସହିତ ସମାନ ହେବ ଏବଂ ଏକ୍ସ ର ଭ୍ୟାଲୁ କେତେ ଆସିଯିବ? ଆମେ କହିପାରିବା 179 ଇଣ୍ଟୁ 16। ପିଲେ, ବହୁତ ସାରା ପିଲା ୟାକୁ କ'ଣ କରିବେ ନା ସଲ୍ଭ କରିବା ପାଇଁ ଯିବେ। ପିଲା, ଆମକୁ ସଲ୍ଭ କରିବା ପାଇଁ ପଡ଼ିବନି। ଆମକୁ କ'ଣ ଏକ୍ସ ର ଭ୍ୟାଲୁ ପଚାରିଛି କି? ଆମକୁ ଏକ୍ସ ର ଭ୍ୟାଲୁ ପଚାରିନି। ଆମକୁ ପଚାରିଛି କି ଇ ଯେଉଁ ନମ୍ବରଟି ବାହାରିଲା ନା, ତାର ପୁଣି 33 whole 1/3%। ଆମେ ୟାକୁ ମଲ୍ଟିପ୍ଲାଏ କରିକି ଆମର ଟାଇମ୍ ପିଲେ ୱେଷ୍ଟ କରିବା ନାହିଁ। ଓକେ, ତାପରେ ଆମକୁ କ'ଣ କହିଛି କି 33 whole 1/3% ୟାର ଭ୍ୟାଲୁ କେତେ? ୟାର ଭ୍ୟାଲୁ ହେଉଛି 1/3 ନା ନାଇଁ? ଫାର୍ଷ୍ଟ କ୍ଲାସ୍ରେ କୁହାଯାଇଛି। ଆଚ୍ଛା, ତ ସିଧାସଳଖ ଯଦି ମୁଁ କହିବି ଏଠି ତୁମମାନଙ୍କୁ, ନେକ୍ସଟ ଯଦି ଆମେ ପ୍ରୋସେସ୍ କରିବା କି ଇଏ ଯେଉଁ ସଂଖ୍ୟା ବାହାରିଲା 179 ଗୁଣନ 16, ୟାର କେତେ? 1/3 ଅଫ୍ 3/4, ତା ମାନେ 3/4। 3/4 ମାନେ କେତେ? 3/4 ମାନେ 3/4। ଦେଖ କେତେ ହେଉଛି, 4 ଚଉକୁ ପିଲେ 16, 3କୁ 3 କଟିଲା। 179କୁ 4ରେ ପିଲେ ଆମେ ଯଦି ମଲ୍ଟିପ୍ଲାଏ କରିବା, 9 ଚଉକୁ 36। ପିଲେ, ମୁଁ ତୁମମାନଙ୍କୁ ଆଉ ଗୋଟେ କନସେପ୍ଟ ବି କହିଦେଉଛି। ଦେଖ, 180କୁ ଆମେ 4ରେ ଆରାମସେ ମଲ୍ଟିପ୍ଲାଏ କରିପାରିବା। 180 ଚଉକୁ ଆମର କେତେ ଆସିଲା? 720। 180ରୁ 179 କେତେ କମ? ଗୋଟେ କମ। ତାମାନେ 1 ଗୁଣନ 4, ଆମର ଫାଇନାଲି ଯେଉଁ ଆନ୍ସର ଆସିବ, 180କୁ 4ରେ ମଲ୍ଟିପ୍ଲାଏ କଲେ 720, ତ ତାଠାରୁ 4 କମ ଆସିବ। ତ ସିଧାସଳଖ କହିବ କି 716 ଆମର ଆନ୍ସର ଆସିବ। ଆନ୍ସର କେତେ ଆସିବ? 716 ପିଲେ ଆନ୍ସର ଆସିବ। ଆମକୁ ଏମିତିକା ପିଲେ କାଲକୁଲେସନ୍ କରିବା ପାଇଁ ପଡ଼ିବ ଯେଉଁଥିରେ କି ଆମକୁ ବହୁତ ଇଜି ହେବ ପିଲେ। ଓକେ, ଆମେ ଜାଣିଛେ 180କୁ 4ରେ ମଲ୍ଟିପ୍ଲାଏ କଲେ 720, ଇଜିଲି ଆମେ କାଲକୁଲେସନ୍ କରିପାରିବା। ଏବଂ 180ରୁ 179 କେତେ କମ? 1 କମ। ଏବଂ ଯେତେବେଳେ 4ରେ ମଲ୍ଟିପ୍ଲାଏ ହେଉଛି, ଫାଇନାଲି ଆନ୍ସର କେତେ କମିଯିବ? 4 କମିଯିବ। ତ 180 ଗୁଣନ 4ରେ ଆମେ କଲେ 720 ଆସୁଥିଲା, 720ରୁ ମୁଁ 4 ମାଇନସ୍ କରିଦେଲି, ସିଧାସଳଖ 716 ଆସିଗଲା ପିଲେ। ଓକେ, ମୋତେ ଏତେ ସାରା କାଲକୁଲେସନ୍ କରିବା ପାଇଁ ବି ପଡ଼ିବନି। ଠିକ୍ ଅଛି। ଆନ୍ସର କ'ଣ ଆସିଲା ପିଲେ? ଅପସନ୍ ବି ଆସିଯିବା ଏହାର କରେକ୍ଟ ଆନ୍ସର। ଆନ୍ସର କ'ଣ ଆସିଲା? Option B. Clear? ବୁଝା ପଡ଼ିଲା ପିଲେ? Very good. Question number 14 କୁ ଦେଖ, SSC CHSL ର କ୍ୱେଶ୍ଚିନ୍ ପିଲେ। If a numerator of a fraction is increased by 140% and the denominator of the fraction is decreased by 20%, the resultant fraction is 12 by 7. Find the original fraction. ତ ଆମକୁ ପିଲେ ଅରିଜିନାଲ ଫ୍ରାକ୍ସନ କେତେ ହବ ପଚାରିଛି। ଆମକୁ ଅରିଜିନାଲ ଫ୍ରାକ୍ସନ ପିଲେ କେତେ ହବ ପଚାରିଛି। ଆନ୍ସର କର ପିଲେ। ଦେଖ, ୟାର ଗୋଟେ କନସେପ୍ଟ ହେଉଛି ପିଲେ, ଆମର ଯେଉଁ ଫ୍ରାକ୍ସନର ମଡେଲ କେମିତିକା ରୁହେ, ଫ୍ରାକ୍ସନ ଆମର କେମିତିକା ରୁହେ ପିଲେ, ସଦାବେଳେ ମନେ ରଖିଥା ଫ୍ରାକ୍ସନଟି ଆମର କେମିତିକା ଅଛି। ଇଏ A by model, A by B model ଅଛି ନା ନାହିଁ? ଫ୍ରାକ୍ସନଟା ଆମର ଏମିତିକା ରହିବ।
ଉପରେ କ'ଣ ରହିବ? ଉପରେ ରହିବ ଲବ ଏବଂ ତଳେ ରହିବ କିଏ? ହର ପିଲେ। ଏହା ତ ଆମର ଭଗ୍ନାଂଶଟା ପିଲେ କେମିତିକା ରୁହେ? ଆମର ଭଗ୍ନାଂଶଟା ପିଲେ ଏମିତିକା ଏ ବାଇ ବି ଫର୍ମାଟରେ ରୁହେ। ଉପରେ ରହିବ ଲବ ତଥା ନୁମେରେଟର, ତଳେ ରହିବ ପିଲେ ହର ତଥା ଡିନୋମିନେଟର। ଓକେ, ଆଚ୍ଛା, ନେକ୍ସଟ ପିଲେ ଦେଖ, if the numerator of a fraction is increased by 140%। ପିଲେ ଆମକୁ କହିଛି କି ନ୍ୟୁମେରେଟର, ମନେକର ଆମର ନ୍ୟୁମେରେଟର ଥିଲା ଏ, ଏଥିରେ କ'ଣ ହେଲା ନା 140% ପିଲେ ଇନକ୍ରିଜ ହେଲା। ଶୁଣ, ଇଏ ବାସ୍ତବରେ କେତେ? 100। ଇଏ ବି ବାସ୍ତବରେ କେତେ? 100। ଓକେ, ତ ଯେତେବେଳେ 140% ପିଲେ ଇନକ୍ରିଜ ହେଉଛି ନ୍ୟୁମେରେଟରରେ ତଥା ଲବରେ, ତାମାନେ 100 ଥିଲା, 140% ଇନକ୍ରିଜ ହେଲା, ତାମାନେ ତୁମେ ସିଧାସଳଖ କହିବ କି ସାର୍ 240 ହେଲା। ମୋ କହିବା କଥା ବୁଝ ପିଲେ, କେତେ ହେଲା? 240 ହେଲା, 240% ପିଲେ। ଠିକ ଅଛି, ନେକ୍ସଟ ଦେଖ, ଆମକୁ କ'ଣ କହିଛି? ପୁଣି କହିଛି କି ଡିନୋମିନେଟରରେ ଫ୍ରାକ୍ସନ୍ କ'ଣ ହେଲା? 20% ଡିକ୍ରିଜ୍ ହେଲା। ଡିନୋମିନେଟର ମାନେ ଆମେ ବି ମନେକର ମାନି ନେବା, କେତେ ହେଲା? 20% ଡିକ୍ରିଜ୍ ହେଲା। ଇଏ ବାସ୍ତବରେ 100। ସଦାବେଳେ ପିଲେ କୌଣସି ଗୋଟେ ସଂଖ୍ୟା ହଉ, ସେ କମ୍ପ୍ଲିଟଲି 100 ଥିବ। ଓକେ, ଏବଂ ତାରି ଉପରେ ହିଁ ତାକୁ ଛେଡ଼ଖାନି କରାଯାଏ। 20% ଡିକ୍ରିଜ୍ ହେଲା ମାନେ ତୁମେ କହିପାରିବ କି ସାର୍ 80। ଓକେ, ତାପରେ ୟାର ଭ୍ୟାଲୁ କେତେ ହେଉଛି ଦେଖ, the resultant fraction is 12/7। ପରବର୍ତ୍ତୀ ସମୟରେ ଯେଉଁ ରେଜଲ୍ଟ ହେଉଛି ଭଗ୍ନାଂଶର, ସେଇଟା ହେଉଛି 12/7। ଦେଖ, ନେକ୍ସଟ ହେଉଛି ଯଦି ଆମେ ଦେଖିବା, ଏଇ 80 ଆଉ 240 ଇଏ କ'ଣ ହେଲା? କଟିଯିବ। ଆଚ୍ଛା, କିଛି ପିଲା ଭାବିବେ କି ସାର୍ ଏଠି ଯେଉଁ ପରସେଣ୍ଟେଜ ଥିଲା ଇଏ କୁଆଡ଼େ ଗଲା? ପିଲେ, ଇଏ ପରସେଣ୍ଟେଜ କମନ୍ ଅଛି, ମୁଁ ତାକୁ କାଟିଦେଲି। ମାନେ ମୁଁ ଏଇଠି ଆକ୍ଚୁଆଲି କ'ଣ ଲେଖିବା କଥା କି ଏ ଗୁଣନ 240, 240 ପରସେଣ୍ଟେଜ ପିଲେ କେତେ ହେବ? 240 ବାଇ 100। ପୁଣି ଏଠି ଲେଖିଥାନ୍ତି ବି ଗୁଣନ ଆମର 80 ବାଇ 100, ଏମିତି ଲେଖିଥାନ୍ତି, ପୁଣି ୟାକୁ କାଟିଥାନ୍ତି, ଏକା ଜିନିଷ ନା ନାହିଁ? ତ ସେଥିପାଇଁ ମୁଁ କ'ଣ କଲି ନା ମୁଁ ଦେଖିଲି ଇଏ କଟିଯିବ, ଆମର କମନ୍ ଅଛି, ତ ସେଥିପାଇଁ ତାକୁ ମୁଁ କ'ଣ କଲି, ନ ଲେଖିକି ଇଗ୍ନୋର କଲି। ଟାଇମ୍ ବି ମୋର ସେଭ୍ ହେଲା, 4 ସେକେଣ୍ଡ ହଉ, 5 ସେକେଣ୍ଡ ହଉ, ଏଟସେଟ୍ରା। ଓକେ, ତାପରେ ପିଲେ ନେକ୍ସଟ ଦେଖ, ଏଠି 8 ତିରିକି କେତେ ଆସିଲା? 8 ତିରିକି ଆସିଲା 24, 80 ତିରିକି 240 ନା? ଆଚ୍ଛା, ତାପରେ ପିଲେ ଦେଖ, ଏଠି 12 ଅଛି, ଏଠି 3 ଅଛି, 3 ଚଉକୁ କେତେ ଆସିଯିବ? 12। ତ ଏଠି ଏ ବାଇ ବି, ଏଠି ଉପରେ ଥିଲା ଏ, ତଳେ ଥିଲା ବି, ଏ ବାଇ ବି ର ଭ୍ୟାଲୁ କେତେ ହେଇଗଲା? 4/7 ହେଇଗଲା। SSC CHSL ର ପିଲେ କ୍ୱେଶ୍ଚିନ୍ ଆସିଥିଲା, ତ ତୁମେ ଇଜିଲି କହିପାରିବ କି ସାର୍ ଆମେ ୟାକୁ ସଠିକ ଭାବରେ ଧୋଇଦେଲୁ ଏ କ୍ୱେଶ୍ଚିନ୍କୁ। ତ ଆନ୍ସର କ'ଣ ଆସିବ? 4/7 ଆସିଯିବ ପିଲେ କରେକ୍ଟ ଆନ୍ସର। ଓକେ, ଆନ୍ସର କ'ଣ ଆସିବ? 4/7 ଆସିଯିବ ପିଲେ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ଦେଖ ପିଲେ, 4 ଲାଇନରେ ତୁମକୁ ଦେଇଛି। କ୍ୱେଶ୍ଚିନ୍ କେତେ ଲାଇନରେ ଦେଇଛି? କ୍ୱେଶ୍ଚିନ୍ ଦେଇଛି 4 ଲାଇନରେ। ସଲ୍ଭ କେତେ ଲାଇନରେ ହବ ଭାଇ? ଗୋଟେ ଲାଇନରେ ସଲ୍ଭ ହେଇପାରିବ। କ୍ଲିୟର? ବାସ୍ ଆମେ ସଠିକ ଢଙ୍ଗରେ ପଢ଼ିବାର ଅଛି, ସଠିକ ଢଙ୍ଗରେ ସଲ୍ଭ କରିବାର ଅଛି। କ୍ଲିୟର? ତ ଇଏ ହେଉଛି ସର୍ଟ ଆପ୍ରୋଚ୍ ପିଲେ ତଥା ସ୍ମାର୍ଟ ଆପ୍ରୋଚ୍ ତୁମେମାନେ କହିପାରିବ। ଏଇ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ପିଲେ ମୁଁ ତୁମମାନଙ୍କ ପାଇଁ ନେକ୍ସଟ ରଖିଛି। ଦେଖ, ପ୍ରାକ୍ଟିସ୍ ପାଇଁ ଯେଉଁ ବି ଗୋଟେ ନୂଆ କନସେପ୍ଟ ତୁମକୁ ଶିଖିବା ପାଇଁ ମିଳିବ ନା, ତାର ପ୍ରାକ୍ଟିସ୍ ପାଇଁ ପିଲେ ଆଉ ଗୋଟେ କନସେପ୍ଟ ବା ଆଉ ଗୋଟେ କ୍ୱେଶ୍ଚିନ୍ ପିଲେ ଥିବ। ତ ଏଠି ତୁମେମାନେ ସଲ୍ଭ କର, ଏହାର ଆନ୍ସର ପିଲେ କ'ଣ ଆସିବ? କ୍ୱେଶ୍ଚିନ୍ ଦେଇଛି, if the numerator of a fraction is increased by 60% and the denominator is increased by 40%, ଆଚ୍ଛା, then the resultant fraction is 16 by 63, the original fraction is। ଏଠି both କୁ ପିଲେ ଇନକ୍ରିଜ କରେଇଛି, ଏଠି both କୁ ପିଲେ ସେ ଇନକ୍ରିଜ କରେଇଛି। ଅଫ୍। ସଲ୍ଭ ହେଇପାରିଲା ପିଲେ? ଦେଖ, if the numerator of a fraction a by b ଫର୍ମାଟରେ ଆମର ସଦାବେଳେ ଭଗ୍ନାଂଶ ରହିବ, କ'ଣ କଲା ନା ନ୍ୟୁମେରେଟରରେ 60% ଇନକ୍ରିଜ କଲା। ଇଏ ବାସ୍ତବରେ କେତେ?
ଇଏ ବାସ୍ତବରେ ହେଉଛି 100, 100ର 60% ଇନକ୍ରିଜ୍ ମାନେ 160। ଆଉ ବାଇ 100 ଲେଖୁନି ପିଲେ, ଓକେ, କାହିଁକି ନା ଏଠି ପରସେଣ୍ଟେଜ ପିଲେ ଭଗ୍ନାଂଶରେ ତଳେ ତଳେ କ'ଣ ହେବ ନା କ୍ୟାନସଲ୍ ହେଇଯିବ, ଓକେ। ଏବଂ 40% ରହିଲା, ତା ମାନେ ଇନକ୍ରିଜ୍ ଫର୍ମାଟ୍ରେ ଇଏ ହେଇଗଲା କେତେ? 140। ଏବଂ ଫ୍ରାକ୍ସନ୍ କେତେ ବନିଲା? 16/63 ବନିଲା ପିଲେ। ଦେଖ, ଶୂନକୁ ଶୂନ ପିଲେ କଟିଗଲା, ଓକେ। ଯଦି ଆମେ ଦେଖିବା ପିଲେ, ଡିନୋମିନେଟର ଇନକ୍ରିଜ୍ ବାଇ 40%। ତାପରେ ଦେଖ, ଏଇଠି ଦୁଇରେ କାଟିଲେ କେତେ ଆସିବ? ଦୁଇରେ କାଟିଲେ ଆସିଯିବ 7, ଦୁଇରେ କାଟିଲେ ଆସିଯିବ ପିଲେ 8, ଓକେ। ଏବଂ 8କୁ 16ରେ କାଟିଦେଲେ ଆସିଯିବ ପିଲେ 2, ଓକେ, 2 ଆସିଗଲା। ତ 2 ଯେତେବେଳେ ଆସିଲା ପିଲେ, ଆମେ ଯଦି ଦେଖିବା ଏ ବାଇ ବି ଫର୍ମାଟ୍ ପିଲେ, ଏ ବାଇ ବି ଫର୍ମାଟ୍ରେ ଏଇଠି କେତେ ଆସିବ? ଦେଖ, ଏଇଠି ଆମର 63ଟା ପିଲେ ମଧ୍ୟ 7 ଦ୍ୱାରା କଟି ଯାଉଛି ନାଇଁ? 7 ନୂଆ 63। ତ ଏ ବାଇ ବି ଫର୍ମାଟ୍ରେ କେତେ ଆସିଯିବ ପିଲେ? 2/9 ଆସିଯିବ କରେକ୍ଟ। ଏ ବାଇ ବି ଫର୍ମାଟ୍ରେ ଆମର କେତେ ଆସିଯିବ? 2/9 ଆସିଯିବ କରେକ୍ଟ। 160 140 ଆମର ଏମିତିକା ଥିଲା, ଶୂନକୁ ଶୂନ କଟିଗଲା, ଦୁଇରେ କାଟିଲେ 8, ଦୁଇରେ କାଟିଲେ 7, ପୁଣି 16କୁ 8ରେ କାଟିଦେବା, କେତେ ଆସିଯିବ? 16କୁ 8ରେ କାଟିଦେଲେ 2, ଏବଂ ଏଠି ଯେଉଁ 7 ଥିଲା 63କୁ 7ରେ କାଟିଦେଲେ 9। ତ ଏ ବାଇ ବି ର ଭ୍ୟାଲୁ 2/9, ଯୋଉଟାକି ଆମର ପିଲେ କରେକ୍ଟ ଆନ୍ସର ଆସିବ ଅପସନ୍ ଡି। ଅପସନ୍ ଡି ଆସିଯିବ ପିଲେ କରେକ୍ଟ ଆନ୍ସର 2/9। ଠିକ ଅଛି। ଆଚ୍ଛା ପିଲେ, ନେକ୍ସଟ ଦେଖ, SSC CGL exam ର କ୍ୱେଶ୍ଚିନ୍ ପିଲେ। Ravi scores 72% mark in an examination. If these are 360 mark, then the maximum mark are. ତ maximum mark କେତେ ଆମକୁ କହିছে, ସେଇ ଏକ୍ଜାମରେ ମ୍ୟାକ୍ସିମମ୍ ମାର୍କ କେତେ ଆମକୁ କହିଛି ପିଲେ। ରବି କ'ଣ କଲା ନା 72% ପିଲେ ଏକ୍ଜାମରେ ସ୍କୋର କରିଛି, ଯାହାକି 360 ମାର୍କର ବରାବର ଅଟେ। ତ ମ୍ୟାକ୍ସିମମ୍ ମାର୍କ ପିଲେ ଏକ୍ଜାମରେ କେତେ ଥିଲା? କ୍ୱେଶ୍ଚିନ୍ ହେଉଛି ଏଇଆ। ଦେଖ ପିଲେ, ଆମେ ସିଧାସଳଖ କହିପାରିବା କି ରବି ଯେହେତୁ 72% ପିଲେ ସ୍କୋର କରିଛି ଏବଂ ଏଇଟା କାହା ସହିତ ସମାନ? 360 ସହିତ ସମାନ। ଏବଂ ଆମର ମାର୍କଟା ସଦାବେଳେ କେତେ? ଆମେ ମାର୍କଟା ସିଧାସଳଖ କହିପାରିବା ସଦାବେଳେ 100% ପିଲେ, ଠିକ ନା ନାହିଁ? ତ 72% ଭ୍ୟାଲୁ ଯଦି 360, 100% ଭ୍ୟାଲୁ କେତେ ଆସିବ? 360 ବାଇ 72 ଗୁଣନ 100, ଓକେ, ଯୋଉଟାକି 500 ମାର୍କ ପିଲେ। ତ 500 ମାର୍କ ହେଇଯିବ ପିଲେ କରେକ୍ଟ ଆନ୍ସର। ତ ଟୋଟାଲ ଉପରେ ଏକ୍ଜାମରେ କେତେ ମାର୍କର ପରୀକ୍ଷା ହେଇଥିଲା? 500 ମାର୍କର ପିଲେ ପରୀକ୍ଷା ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଇଠି ପିଲେ କ୍ୱେଶ୍ଚିନ୍କୁ ନଜର ପକାଅ। Question number 17. A number increased by 12 whole 1 by 2% given 99. As a result, the number is. A number is increased by 12 whole 2 by 5, 12 whole 1 by 2% ପିଲେ। ତ ଆମେ ସିଧାସଳଖ କହିବା କି 12 whole 1 by 2% ଟା କେତେ ପିଲେ? 12 whole 1 by 2% ଟା ହେଉଛି ଆମର 25 ବାଇ 2% ଏବଂ 25 ବାଇ 2% ଟା ଆମେ ସିଧାସଳଖ କହିପାରିବା 1 ବାଇ 100, ତା ମାନେ 1 ବାଇ 8ର ବରାବର। ଠିକ ଅଛି, 1 ବାଇ 8ର ବରାବର, 100କୁ 25ରେ କାଟିଲେ 4, ତ 1 ବାଇ 8ର ବରାବର ପିଲେ। ଓକେ, ଆଚ୍ଛା, ଏବଂ given 99 as a result, ତା ମାନେ ସିଧାସଳଖ ବୁଝ ପିଲେ, ପୂର୍ବରୁ ନମ୍ବରଟା ପିଲେ କେତେ ଥିଲା? ଏଇଟା ହେଉଛି ପୂର୍ବରୁ ଥିଲା ତାର ବେସ୍ ଭ୍ୟାଲୁଟା, ଏବେ ବଢ଼ିକି କେତେ ହେଇଗଲା? 1 ବଢ଼ିଲା। ତା ମାନେ ଯୋଉଟା ଆମର 8 ଥିଲା, 1 ବଢ଼ିକି କେତେ ହେଇଗଲା ପିଲେ?
ଆମେ କହିପାରିବା 9 ନା ନାଇଁ? ତ ଯଦି 9ଟା ଆମର ହେଲା କାହା ସହିତ ସମାନ? 99 ସହିତ ସମାନ। ତେବେ ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ଆସିବ? 99 ବାଇ 9, ଯେଉଁଟାକି 11। ଯଦି ଗୋଟେ ୟୁନିଟ୍ର ଭ୍ୟାଲୁ ଆସିବ 11, ତେବେ ତାର ବେସ୍ ପଚାରିଛି, ଦ ନମ୍ବର is, ଏ ନମ୍ବରଟା ବାସ୍ତବରେ କେତେ? 11 ଗୁଣନ 8, ଯେଉଁଟାକି 88 ହେଇଯିବ ପିଲେ କରେକ୍ଟ ଆନ୍ସର। ଆନ୍ସର କେତେ ଆସିବ? 88 ହେଇଯିବ ପିଲେ କରେକ୍ଟ ଆନ୍ସର। ଓକେ, ଆଉଥରେ କହୁଛି, ଇଏ 12/2% ଦେଇଛି, ୟାକୁ ଆମେ କନଭର୍ଟ କରିଦେବା 25/2, ଯାହାକି ବାସ୍ତବରେ 1/8 ସହିତ ସମାନ ପିଲେ। ଓକେ, ବେସ୍ ଥିଲା କେତେ? 8। ଇନକ୍ରିଜ୍ କହିଛି, ଇନକ୍ରିଜ୍ କେତେ ହେଲା? 1 ଇନକ୍ରିଜ୍ ହେଲା। ତାମାନେ ଯୋଉଟା 8 ଥିଲା ଇନକ୍ରିଜ୍ ହେଇକି କେତେ ହେଇଗଲା ପିଲେ? 9 ହେଇଗଲା। ଯୋଉଟା 8 ଥିଲା ସେଟା ଇନକ୍ରିଜ୍ ହେଇକି କେତେ ହେଇଗଲା? 9 ହେଇଗଲା। ଏବଂ 9ଟା ଯେତେବେଳେ ସେ ଇନକ୍ରିଜ୍ ହେଇଗଲା, ସେ କାହା ସହିତ ସମାନ? 99 ସହିତ ପିଲେ ସମାନ ହେଲା। ତାମାନେ 9 ୟୁନିଟ୍ର ଭ୍ୟାଲୁ ହେଉଛି 99 ଏବଂ ଗୋଟେ ୟୁନିଟ୍ର ଭ୍ୟାଲୁ ହେଉଛି 99 ବାଇ 9, ଯେଉଁଟାକି 11। ଆମକୁ ପଚାରିଛି ସେ ନମ୍ବରଟା କେତେ? ବାସ୍ତବରେ ନମ୍ବରଟା କେତେ ଥିଲା? 8 ଥିଲା। ଏଇ 8ରୁ ହିଁ ତ ବଢ଼ିଛି ନା, ତ 11 ଗୁଣନ 8 ପିଲେ 88 ହେଇଯିବ କରେକ୍ଟ ଆନ୍ସର। ଓକେ, 11 ଗୁଣନ 8 88 ହେଇଯିବ ପିଲେ କରେକ୍ଟ ଆନ୍ସର। ଅତି ସୁନ୍ଦର ଭାବରେ ତୁମମାନଙ୍କୁ ପିଲେ ପ୍ରେଜେଣ୍ଟ କରାଯାଉଛି। ଯେଉଁ ବନ୍ଧୁମାନେ ପୂର୍ବ କ୍ଲାସକୁ ପିଲେ ଦେଖିନ, ପୂର୍ବ କ୍ଲାସକୁ ଦେଖିନେବ, ଆରାମସେ ପିଲେ ପୁରା କ୍ରିଷ୍ଟାଲ କ୍ଲିଅର ଭାବରେ ବୁଝାଯାଉଛି, ଯାହାଦ୍ୱାରା କି ପ୍ରତ୍ୟେକ କନସେପ୍ଟ ତୁମମାନଙ୍କର କଭର ହେଇପାରିବ। ଏବଂ ମୁଁ ଗୋଟେ କଥା ତୁମକୁ ଫାର୍ଷ୍ଟ କ୍ଲାସରେ ବି କହିଛି ପିଲେ କି ମ୍ୟାଥମେଟିକ୍ସ ମୁଁ ଏମିତିକା ପଢ଼େଇବି, ତୁମେ ସାରା ଭାରତର ଯେକୌଣସି ବି ଏକ୍ଜାମ୍ ତୁମେମାନେ ଆପିୟର କର ପିଲେ, ସବୁ ଏକ୍ଜାମ୍ର କୋଶ୍ଚିନ୍ ସଲ୍ଭ କରିପାରିବ 100% ପିଲେ। ଯଦି କମ୍ପ୍ଲିଟଲି ମ୍ୟାଥ୍ ଚାପ୍ଟର ପିଲେ ପଢ଼ି ଦେଉଛ ନା, ତେବେ ସାରା ଭାରତର ଯେକୌଣସି ବି ଏକ୍ଜାମ୍ ଦିଅ, ଏସ୍ଏସ୍ସିର ଦିଅ, ରେଲୱେର ଦିଅ, ବ୍ୟାଙ୍କିଙ୍ଗର ଦିଅ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଓପିଏସ୍ସିର ଦିଅ, ଓଏସ୍ଏସ୍ସିର ଦିଅ, OSSSCର ଦିଅ, ଠିକ୍ ଅଛି। 12.1 ବିଭକ୍ତକ 2, ତାକୁ ଆଉଥରେ ପ୍ରମୋଦିନ ସାହୁ ଚେକ୍ କରିନିଅ। ଅଲରେଡ଼ି 2 ଟାଇମ୍ସ ମୁଁ ରିପିଟ୍ ବି କରିସାରିଛି। ଓକେ, ଦେଖିନେବ, ଯାହାଦ୍ୱାରା କି ଅନ୍ୟ ବନ୍ଧୁମାନେ ଯେଉଁମାନଙ୍କର କ୍ଲିଅର ହେଇଗଲା ସେମାନଙ୍କର ଟାଇମ୍ ବି ୱେଷ୍ଟ ହେବନି। ବହୁତ ହି ସହଜ, ବା ସେ କୋଶ୍ଚିନ୍ର ଟର୍ମଟିକୁ ବୁଝ, କ'ଣ କହିଲି ଏବଂ କେମିତିକା ମୁଁ ସଲ୍ଭ କରିଲି। ଆନ୍ସର କେତେ ଆସିବ? 88 ହେଇଯିବ କରେକ୍ଟ ଆନ୍ସର। ଆଚ୍ଛା, ତ ପିଲେ ମୁଁ ତୁମମାନଙ୍କୁ ନେକ୍ସଟ ସେସନରେ ୟାର ଆଉ ଗୋଟେ କନସେପ୍ଟ ପିଲେ ପଢ଼େଇବି, ଯେଉଁଟାକି ଆମର ପିଲେ ଏଭି କନସେପ୍ଟ ରୁଲ୍। ଇଏ ଆମେ କେତେ ପର୍ଯ୍ୟନ୍ତ କଲେ? 17 କୋଶ୍ଚିନ୍ ପର୍ଯ୍ୟନ୍ତ କଲେ। ତାପରେ ଆମର 31 ପର୍ଯ୍ୟନ୍ତ, 31ଠୁ ଆମେ ଷ୍ଟାର୍ଟ କରିବା। ଆଉ ମଝିରେ ଯେଉଁ ଆମର ପାଖାପାଖି 13ଟି ସେସନ୍ ରହିଲା ନା, ମାନେ 13ଟି କୋଶ୍ଚିନ୍ ରହିଲା ନା, ତାକୁ ମୁଁ ଏ 31ଠୁ ଆଉ ଯାହା ବି କୋଶ୍ଚିନ୍ ଏ କନସେପ୍ଟକୁ ନେଇକି ଥିବ ତାକୁ ପଢ଼େଇ ସାରିଲା ପରେ 18ରୁ 30ଟା ତୁମକୁ ପଢ଼େଇ ଦେବି। ଓକେ, ଏ କୋଶ୍ଚିନ୍ ବହୁତ ହି ସହଜ ଅଛି। ଏ ନମ୍ବର is increase Bai ଏତିକି ଦେଇଥିଲା, ମାନେ 12.1/2%ର ଭ୍ୟାଲୁ କେତେ ହେଇଗଲା? 12 ଦୁଗୁଣେ 24, 25/2। ଓକେ, 25/2 ଶତକଡ଼ାକୁ ଆମେ ଯଦି ଟୋଟାଲ ଉପରେ ଫ୍ରାକ୍ସନରେ କନଭର୍ଟ କରିବା, 1/100ରେ ମଲ୍ଟିପ୍ଲାଏ ହେଲା। ସେ କ'ଣ କହିଛି? ଏ ନମ୍ବର is increase ଏତିକି, ତା ମାନେ ବାସ୍ତବରେ କ'ଣ ହେଲା? ଗୋଟେ ନମ୍ବରଟା କ'ଣ ହେଇଛି ନା, ଗୋଟେ ନମ୍ବରଟି ବାସ୍ତବରେ ଆମେ ଯଦି ଦେଖିବା 1/8 ଥିଲା। ଓକେ, ଏବଂ ସେ କେତେ ବଢ଼ିଗଲା ନା 1 ବଢ଼ିଗଲା। ଆରେ 25/2 ଯାହାର ଭ୍ୟାଲୁ ହେଇଗଲା କେତେ? 1/8। ପୂର୍ବରୁ ଥିଲା ବେସ୍ ହେଉଛି 8, ସେ ବଢ଼ିଗଲା କେତେ? 1 ବଢ଼ିଲା। ତାମାନେ 1 ବଢ଼ିଲା ମାନେ କେତେ ହେଇଗଲା? ପୂର୍ବରୁ ତ ତାର ଭ୍ୟାଲୁ ଥିଲା 8, ସେ 1 ବଢ଼ିକି କେତେ ହେଇଗଲା? 9 ହେଇଗଲା। ପୂର୍ବରୁ 8 ଥିଲା, 1 ବଢ଼ିକି 9 ହେଇଗଲା। ଏବଂ 9 ହେଇଗଲା ପରେ ସେ କେତେ ହେଲା ରେଜଲ୍ଟ ରୂପରେ? ଦେଖ, 99 ହେଇଗଲା ରେଜଲ୍ଟ ରୂପରେ। ତାମାନେ 9 ୟୁନିଟ୍ର ଭ୍ୟାଲୁ 99, ଗୋଟେ ୟୁନିଟ୍ର ଭ୍ୟାଲୁ 99 ବାଇ 9, ଯେଉଁଟାକି 11। ଯଦି 11 ଆସିଲା, ଆମକୁ ପଚାରିଛି ବାସ୍ତବରେ ସେ ନମ୍ବରଟି କେତେ ଥିଲା? ପୂର୍ବରୁ ନମ୍ବରଟା ଥିଲା 8, ପୁଣି 1 ବଢ଼ିକି ତ ଏମିତିକା ହେଇଛି ନା, କିନ୍ତୁ ବାସ୍ତବରେ ନମ୍ବରଟା କେତେ? ତାର ବେସ୍ ଭ୍ୟାଲୁ କେତେ? 8। ତ 8 ୟୁନିଟ୍, ତ 11 ଗୁଣନ 8 ପିଲେ 88 ଆସିଯିବ କରେକ୍ଟ ଆନ୍ସର ଅପସନ୍ ଏ ରୂପରେ। ଓକେ, ଅପସନ୍ ଏ ରୂପରେ 88 ଆସିଯିବ ପିଲେ କରେକ୍ଟ ଆନ୍ସର। ତ ବହୁତ ସୁନ୍ଦର ପିଲେ, ମୁଁ ଏତିକି କହିବି, ନେକ୍ସଟ ସେସନର ଯେଉଁ କନସେପ୍ଟ ରହିଛି ତାକୁ କଭର ଅପ୍ କରିବା ପୂର୍ବରୁ ପିଲେ କ୍ଲାସ୍କୁ ତୁମେମାନେ ପ୍ରାକ୍ଟିସ୍ କରିନେବ ଏବଂ ରିଭିଜନ କରିକି ପିଲେ ଆସିଯିବ, ଯାହାଦ୍ୱାରା କି ଇଜିଲି ପିଲେ ବୁଝା ପଡ଼ିବ ସମସ୍ତ ବନ୍ଧୁମାନଙ୍କୁ ଯାହା ବି ମୁଁ ପଢ଼େଇବି ନେକ୍ସଟ ସେସନରେ। ଠିକ୍ ଅଛି। ଏବଂ ଏଇ ଯେଉଁ ଦୁଇଟି ସେସନ୍ ପିଲେ ରହିଲା, ଏ ଦୁଇଟି ସେସନ୍ ତୁମମାନଙ୍କ ପାଇଁ, ଯେଉଁମାନେ ବି ୟୁଟ୍ୟୁବରେ ଏ ସେସନ୍ ଦେଖିବ ପିଲେ, ଏଇଟା ତୁମମାନଙ୍କ ପାଇଁ ଡେମୋ ସେସନ୍ ରହିଲା। ଓକେ, ମ୍ୟାଥମେଟିକ୍ସ ସାର୍ କେମିତିକା ପଢ଼ାନ୍ତି, ସାର୍ଙ୍କର କଣ୍ଟେଣ୍ଟ କେମିତିକା, କେମିତିକା ବେସିକ୍ରୁ ଆଡ଼ଭାନ୍ସ କୋଶ୍ଚିନ୍ କରାଯାଏ, କେମିତିକା ସ୍ମାର୍ଟ ମେଥଡ଼ରେ ସଲ୍ଭ କରାଯାଏ, ଓକେ, ସେଇଟା ତୁମମାନଙ୍କୁ ବୁଝା ପଡ଼ିଥିବ ପିଲେ। ଏବଂ ତା ସହିତ ଯଦି ତୁମେମାନେ ଆପ୍ରେ ଆମର ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛ, ବହୁତ ସାରା ପିଲା କାଲି ମେସେଜ ବି କରିଥିଲେ, ପୂର୍ବରୁ ବି ମେସେଜ କରିଥିଲେ କି sir due to financial problem ଆମର ଇଏ ଯେଉଁ କୋର୍ସ ରହିଛି ଆପଣଙ୍କର, ଏ କୋର୍ସଟିକୁ ଆମେ 2 ତାରିଖ ଭିତରେ ପରଚେଜ୍ କରିପାରିବୁନୁ, ତ 1ରୁ 2 ଦିନ ତୁମର ଆମର ସେମାନେ କହିବା କଥା କି ଟିକେ ଇନକ୍ରିଜ୍ କରିନିଅନ୍ତୁ ଡ୍ୟୁରେସନ୍, ଯାହାଦ୍ୱାରା କି ଆମେ ପରଚେଜ୍ କରିପାରିବୁ। ତ ସେଥିପାଇଁ ପିଲେ ଆଜି ହେଉଛି 3 ତାରିଖ, ଜାନୁଆରୀ 3 ତାରିଖ, ଯେଉଁଟାକି ଏ ଭିଡ଼ିଓ କରାଯାଉଛି। ତ ୟାର ପାଖାପାଖି ଆମେ କହିବା 7 ଦିନ ପରେ, ଓକେ, ଯେଉଁ ଆମର ଡେଟ୍ ରହୁଛି ପାଖାପାଖି ଜାନୁଆରୀ 11 ଆସିଯିବ। ତ ଜାନୁଆରୀ 10 ପର୍ଯ୍ୟନ୍ତ ପିଲେ ମୁଁ ତୁମମାନଙ୍କୁ ଲାଷ୍ଟ ଡେଟ୍ ରହୁଛି। ଯଦି ତୁମର ପରଚେସ୍ କରିବାର ଅଛି, ବାସ୍ତବରେ ପଢ଼ିବାର ଅଛି, ଅଲ୍ ସବଜେକ୍ଟ ପଢ଼ିବାର ଅଛି, ତୁମେମାନେ ତାର ଦେଖିଥିବ ଆମର କ୍ଲାସ୍ର ସିଡ୍ୟୁଲ୍ ପିଲେ। ଯଦି ମୁଁ ତୁମମାନଙ୍କୁ ଦେଖେଇବି, ଦେଖ ପିଲେ, କ୍ଲାସ୍ର ସିଡ୍ୟୁଲ୍ ଯଦି ତୁମମାନଙ୍କୁ ମୁଁ ଦେଖେଇବି, ଟିକେ ନଜର କର। ଏଇଠି ପିଲେ ଆମର ସବୁ ସିଡ୍ୟୁଲ୍ ରହିଛି, ଦିନକୁ 4ଟି କ୍ଲାସ୍ ରହିବ। ମ୍ୟାଥମେଟିକ୍ସ ହେଲା, ରିଜନିଂ ହେଲା, ଇଂଲିଶ ହେଲା, Odia grammar, physics, chemistry, biology, geography, economics, history, polity, statistics GK, Odisha GK, computer, ସବୁକିଛି ପିଲେ ତୁମମାନଙ୍କୁ ପଢ଼ାଯିବ। ଠିକ୍ ଅଛି। ତ ଯେହେତୁ ମୁଁ ଗୋଟେ ଷ୍ଟାର୍ଟିଂର ମ୍ୟାଥମେଟିକ୍ସ କ୍ଲାସ୍ ଷ୍ଟାର୍ଟ କରିଛି, ଆଜି ଫ୍ରାଇଡେ ରିଜନିଂ ଥିଲା, କିନ୍ତୁ ମୁଁ ମ୍ୟାଥମେଟିକ୍ସ ଯେହେତୁ ଗତ ସେସନରେ କାଲି ପଢ଼େଇଥିଲି, ତ ମୁଁ ଚାହୁଁଥିଲି ସେ ଫ୍ଲୋଟିକୁ ଟିକେ ରଖିବା ପାଇଁ, କାହିଁକିନା ଆଉ 3 ଦିନ ପରେ ପୁଣି ମ୍ୟାଥ୍ ପଢ଼େଇଲା ବେଳକୁ ପିଲାମାନଙ୍କର ପାଶୋରି ଯାଇଥିବେ। ଓକେ, ଏଇ ଯେଉଁ ନେକ୍ସଟ ୱିକ୍ ଆସୁଛି, ସେଇ ନେକ୍ସଟ ୱିକ୍ରୁ ତୁମକୁ ପୁରା ଡେର ଯାହା ବି ସବୁ ସିଡ୍ୟୁଲ୍ ରହିଛି, ଯେମିତିକି ଆଜି ଫ୍ରାଇଡେ ରିଜନିଂ ଥିଲା, Odia grammar, physics, chemistry, computer, ଆଜି ଏସବୁ ପଢ଼ା ହେଇଥାନ୍ତା। କିନ୍ତୁ ଯେହେତୁ ମୁଁ ଗତ ସେସନରେ ମ୍ୟାଥ୍ ଷ୍ଟାର୍ଟ କରିଦେଇଛି, ସେଥିପାଇଁ ମୁଁ ଆଜି ରିଜନିଂ ନ ପଢ଼େଇକି ମ୍ୟାଥମେଟିକ୍ସ ପଢ଼େଇଲି। ନେକ୍ସଟ ଯେଉଁ ଆମର ୱିକ୍ ଆସୁଛି, ମଣ୍ଡେରୁ ଯାହା ବି ସିଲାବସ୍ ଅଛି ପର ଡେ ସେସବୁ ପଢ଼ାଯିବ। ଓକେ, ବୁଝା ପଡ଼ିଲା ପିଲେ? ଆଉ ଯଦି ତୁମମାନଙ୍କର ଫ୍ରେଣ୍ଡସ୍ ଯେଉଁମାନେ ସବସ୍କ୍ରିପସନ୍ ନେଇଛ, ତୁମେମାନେ ବି ଏବେ ଆପ୍ରେ କ୍ଲାସ୍ ଦେଖିପାରୁଥିବ। ଆଉ ଯେଉଁମାନେ ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛ ପିଲେ, ମାଷ୍ଟର ପେନ୍ ଆଇକ୍ୟୁ ଆପ୍ଲିକେସନକୁ ଡାଉନଲୋଡ୍ କର, ନିଜର ସାଙ୍ଗସାଥିମାନଙ୍କୁ ବି ଇନଫର୍ମ କରିପାରିବ। 399ରେ ପିଲେ ଆମର କ୍ଲାସ୍ ରହୁଛି। ପୂର୍ବରୁ ଥିଲା କେତେ ଟଙ୍କା, ଟିକେ ଧ୍ୟାନ ଦେଇକି ଦେଖ ପିଲେ, 512 ଟଙ୍କା ଥିଲା। ପୂର୍ବରୁ ଥିଲା 512 ଟଙ୍କା, ଯେଉଁଥିରେ କି ପିଲାମାନଙ୍କୁ ପାଖାପାଖି 2 ବର୍ଷର ଭ୍ୟାଲିଡିଟି ଦିଆଯାଉଥିଲା। ଓକେ, 512 ଟଙ୍କାରେ। କିନ୍ତୁ ବର୍ତ୍ତମାନ ତାର ପ୍ରାଇସ୍ ପିଲେ 399 ଟଙ୍କା କରାଯାଇଛି ଏବଂ ଯେଉଁଠିକି ଭ୍ୟାଲିଡିଟି ପିଲେ 2 ଇୟର୍ସ ବଦଳରେ ଆମର 3 ଇୟର୍ସ କରାଯାଇଛି। ତାମାନେ 399 ଟଙ୍କାରେ 3 ବର୍ଷର ଭ୍ୟାଲିଡିଟି, ପର ଡେ ଗୋଟେ ଟଙ୍କା ବି ପଡ଼ୁନି ପିଲେ। ଓକେ, ତ ଏହାର ଫାଇଦା ତୁମେମାନେ ଉଠେଇ ପାରିବ ଏବଂ ସଠିକ୍ ଢଙ୍ଗରେ ପ୍ରିପାରେସନ୍ କରିପାରିବ। ଯଦି କ୍ଲାସ୍ ରିଗାର୍ଡ଼ିଂ କିଛି ଜାଣିବାର ଥାଏ ବା ଜଏନ୍ କରିବାର ଥାଏ, ତ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ୍ କରିପାରିବ ପିଲେ, 9861981555। ସବୁ କିଛି ପିଲେ ତୁମମାନଙ୍କୁ ପୁରା ଡିଟେଲ୍ସ ଭାବରେ ମିଳିବ। ଓକେ, କ୍ଲାସ୍ ମିଳିବ, କ୍ଲାସ୍ର PDF ମିଳିବ। ଏବେ ଯାହା ବି ମୁଁ ପଢ଼େଇଲି ନା, ୟାର PDF ପିଲେ ତୁମକୁ ବି ମିଳିବ। ତା ସହିତ ରେକର୍ଡେଡ଼ କ୍ଲାସେସ୍ ମିଳିବ ଯଦି ତୁମେ ଲାଇଭ୍ କ୍ଲାସ୍ ମିସ୍ କରିବ। ଏବଂ ପ୍ରିଲିମିନାରୀ ମେନ୍ ଏକ୍ଜାମ୍ ପାଇଁ ପଢ଼ିପାରିବ। ଯେକୌଣସି ବି ଏକ୍ଜାମ୍ର, SSC ହଉ, OSSC ହଉ, OSSSC ହଉ, ରେଲୱେ ହଉ, ସବୁ ଏକ୍ଜାମ୍ ପାଇଁ ପ୍ରିଲିମିନାରୀ ମେନ୍ ଏକ୍ଜାମ୍ ପାଇଁ ପଢ଼ିପାରିବ। କେବଳ ମ୍ୟାଥମେଟିକ୍ସ ନୁହେଁ, ଅଲ୍ ସବଜେକ୍ଟ ଯେଉଁଟା ମୁଁ ଉପରେ ସେୟାର କରିଲି ତାର ଲିଷ୍ଟ। ଡାଉଟ୍ ଗ୍ରୁପ୍ ବି ମିଳିବ, ସେଠି ନିଜର ଡାଉଟ୍ ବି ପଚାରି ପାରିବ, ସାଙ୍ଗମାନଙ୍କ ସହିତ କୋଶ୍ଚିନ୍ ବି ଡିସ୍କସନ୍ କରିପାରିବ ପିଲେ। ଅଲ୍ ସବଜେକ୍ଟ ବି ଆମର କ୍ଲାସ୍ ଇନକ୍ଲୁଡ୍ ରହୁଛି କମ୍ପ୍ୟୁଟର ସହିତ, ଏଇଟା ତୁମେମାନେ ଜାଣିଛ। ମକ୍ ଟେଷ୍ଟ ମଧ୍ୟ ପିଲେ ଫ୍ରି ରହୁଛି, ଫୁଲ୍ ଲେନ୍ଥ ଟେଷ୍ଟ ମଧ୍ୟ ତୁମେମାନେ ପ୍ରାକ୍ଟିସ୍ କରିପାରିବ। ଓକେ, thank you. ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ପିଲେ। ନେକ୍ସଟ ସେସନରେ ଦେଖା ହେବ, ସେଥି ପର୍ଯ୍ୟନ୍ତ ପିଲେ ବିଦାୟ ଦିଅନ୍ତୁ। ଆପ୍ରେ ଏଇଟା ଆମର ସେକେଣ୍ଡ କ୍ଲାସ୍ ଅଟେ, ୟୁଟ୍ୟୁବରେ ଏଇଟା ସେକେଣ୍ଡ ଡେମୋ କ୍ଲାସ୍ ଅଟେ। ତ ଯେଉଁ ବନ୍ଧୁମାନେ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି ଡେଡିକେଟେଡ୍ ଭାବରେ, ସେମାନେ ସିଫ୍ଟ ହେଇପାରିବେ ଆପ୍ଲିକେସନକୁ, କିମ୍ବା ଆପଣମାନେ ୟୁଟ୍ୟୁବରେ ପ୍ରିପାରେସନ୍ କରିପାରିବେ। ଠିକ୍ ଅଛି, ୟୁଟ୍ୟୁବରେ ଆମର ପ୍ରାକ୍ଟିସ୍ ସେସନ୍ ବି କରାଯାଉଛି। ଓକେ, କିନ୍ତୁ ଏଇଟା ଯେଉଁ ଥିଓରି ସେସନ୍ ଏବଂ MCQ ସେସନ୍ର ଯେଉଁ ଡେମୋ କ୍ଲାସ୍ ଥିଲା, ଏଇଟା 2 ଥିଲା। ଓକେ, ୟା ପରେ ଆପଣଙ୍କୁ ପୁରା କମ୍ପ୍ଲିଟଲି ଆପ୍ରେ କ୍ଲାସ୍ ଦେଖିବା ପାଇଁ ମିଳିବ।
Okay, thank you, Jay Jagannath.